ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଆମ ସହିତ ଯେଉଁ ଦୁଇ ଜଣ ଅତିଥି ଅଛନ୍ତି, ଜଣେ ଗୀତ ଗାଆନ୍ତି ଆଉ ଜଣେ ଅଭିନୟ କରନ୍ତି। ଜଣଙ୍କ ଅଭିନୟ ଭିତରେ ଆପଣ ବାନ୍ଧି ହେଇଛନ୍ତି, ଆଉ ଜଣଙ୍କ କଣ୍ଠ ଭିତରେ ମଧ୍ୟ ଆପଣ ବାନ୍ଧି ହେଇଛନ୍ତି। ବାରମ୍ବାର ତାଙ୍କ ଗୀତକୁ ରେକର୍ଡିଂ କରିଛନ୍ତି, ଭାଇରାଲ କରିଛନ୍ତି, ଭଲ ପାଇବା ଦେଇଛନ୍ତି। ବେଳେବେଳେ ତାଙ୍କ ଗୀତ ଭାଇରାଲ ହେଲା ବେଳେ ହଜବେଣ୍ଡ ଭାବରେ ସିଏ କ'ଣ ଅଭିମାନ କରନ୍ତି କି ଆରେ ୟାର, ମୁଁ ଏତେ ସୁନ୍ଦର ଆକ୍ଟିଂ କରୁଛି, ମୋର ଯେତିକି ଭାଇରାଲ ହେଉନି, କିନ୍ତୁ ମୋ ସ୍ତ୍ରୀର ଗୀତ ଏତେ ଭାଇରାଲ ହେଇଯାଉଛି, ହବନି କେମିତି? ଦୁଇ ଜଣ ଯାକ ଯେ ଟେଲି ଇଣ୍ଡଷ୍ଟ୍ରିରୁ ଆସିଛନ୍ତି, କୋଉଠି ନା କୋଉଠି ତାଙ୍କ କରିୟର ଷ୍ଟାର୍ଟ ହେଇଥିଲା ଟେଲି ଇଣ୍ଡଷ୍ଟ୍ରିରେ। ଯେତେବେଳେ ହିରୋ ଭାବରେ ଆପଣ ତାଙ୍କୁ ଦେଖିଥିଲେ, ମୋର ଯାହା ମନେ ପଡ଼ୁଛି ସେ ଗୀତଟି ଥିଲା ସକାଳର ପହିଲି ଗାଡ଼ିରେ, ସେଥିରେ ସେ ଅଭିନୟ କରିଥିଲେ। ପରବର୍ତ୍ତୀ ସମୟରେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଲେ ଏବଂ ଯାତ୍ରା ଇଣ୍ଡଷ୍ଟ୍ରିରେ ପାର୍ଶ୍ୱ ନାୟକରୁ ମୁଖ୍ୟ ନାୟକର ଅଭିନୟ ଭାବରେ, ଅଭିନେତା ଭାବରେ ମଧ୍ୟ ଆଗକୁ ବଢ଼ିପାରିଲେ। ପ୍ରତ୍ୟେକ ପ୍ରକାରର ଚରିତ୍ରରେ ସେ ତାଙ୍କ ଅଭିନୟ ଦେଖେଇ ପାରିଛନ୍ତି।
ଛୋଟ ପରଦା ବୋଧହୁଏ ଭଲ ଲାଗିଲାନି, ଲାଗିଲା କି ବଡ଼ ମଞ୍ଚ ଥିବ, ଲୋକମାନଙ୍କ ସହିତ ଢେର ଫେସ୍ ଟୁ ଫେସ୍ କଥା ହେଇପାରିବେ, ଗାଳି ତାଳି ସବୁ କିଛି ପାଇପାରିବେ। ସୋ ଏ ବଡ଼ ମଞ୍ଚଟା କେତେବେଳେ ଆଉ କେମିତି ଟାଣିଲା ତାଙ୍କୁ କି ନାଇଁ ଭାଇ, ଏବେ ଛୋଟ ମାଛ ଆଉ ନୁହେଁ, ମୁଁ ବର୍ତ୍ତମାନ ବଡ଼ ମାଛ, ମୋତେ ଗୋଟେ ବଡ଼ ଜାଗା ଦରକାର।
ହଁ, 6 ଫୁଟର ହାଇଟ୍ ଯେତେବେଳେ ତ ବଡ଼ ଜାଗା ଦରକାର ହେଇନା ତାଙ୍କୁ। ଏବଂ ଅନ୍ୟ ଜଣେ ମଧ୍ୟ ଅନେକ ଗୁଡ଼ିଏ ସମ୍ବଲପୁରୀ ଆଲବମ୍ରେ ସେ ଗୀତ ଗାଇଥିଲେ। ପରବର୍ତ୍ତୀ ସମୟରେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଲେ ଏବଂ ଗୀତ ଗାଇ ଚାଲିଛନ୍ତି, ଗାଇ ଚାଲିଛନ୍ତି ଏବଂ ଆଗାମୀ ଦିନରେ କ'ଣ ସେ ହିରୋଇନ୍ ହେଉଛନ୍ତି? କ'ଣ ଅନ୍ୟ ହିରୋଇନ୍କୁ ଯେତେବେଳେ ପ୍ରେମ କରୁଥିବା ଦେଖୁଥିଲେ, ତାଙ୍କ ପାଇଁ ପ୍ଲେ ବ୍ୟାକିଂ କଲାବେଳେ ମନ ଭିତରେ ଟିକେ କାମ୍ପୁଡ଼ି କାମୁଡ଼ି ହେଉଥିଲା କି? ସେଇଥିପାଇଁ ନିଜ ହଜବେଣ୍ଡଙ୍କ ସହିତ ହିରୋଇନ୍ ଭୂମିକାରେ ସାଜିବେ ବୋଲି ପୁରାପୁରି ଅଣ୍ଟା ଭିଡ଼ି ସାରିଲେଣି, ଆଉ କାହା ସହିତ ରୋମାନ୍ସ କରେଇ ଦେବେ ନାହିଁ ବୋଲି ପୁରାପୁରି ଅଣ୍ଟା ଭିଡ଼ି ସାରିଥିବା ଅଭିନେତ୍ରୀ, କଣ୍ଠଶିଳ୍ପୀ ଏବଂ ଭଲ ମଣିଷ ଆଜି ଆମ ସହିତ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ। ଆସନ୍ତୁ ସ୍ୱାଗତ କରିବା।
ଯେତେ ଦୁଃଖୀ ବି ଥାଉ କିନ୍ତୁ ତାଙ୍କୁ ସମସ୍ତେ କହିବେ ବା ସକାଳୁ ଯେଉଁଠି ଆମେ କହୁ ହ୍ୟାପି ମର୍ଣ୍ଣିଂ ବା ହ୍ୟାପି ଡେ ବା ହ୍ୟାପି, ସବୁଥିରେ ହ୍ୟାପି ହ୍ୟାପି ସେ ରୁହନ୍ତି, କାହିଁକିନା ସୁନ୍ଦରୀ ସ୍ତ୍ରୀ ପାଇଛନ୍ତି, that's Y.
ହଁ, ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଯାତ୍ରା ଜଗତର ଚର୍ଚ୍ଚିତ ଅଭିନେତା ହ୍ୟାପି କର ଏବଂ ଅଭିନେତ୍ରୀ ତଥା କଣ୍ଠଶିଳ୍ପୀ ମୋନାଲିସା କରଙ୍କୁ।
କଣ୍ଠଶିଳ୍ପୀ।
ଉଭୟଙ୍କୁ ନମସ୍କାର।
ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
କେମିତି ଅଛନ୍ତି ଦି ଜଣ ଯାକ?
ଭଲ ଆଜ୍ଞା,
ହ୍ୟାପି।
ପୁରାପୁରି ହ୍ୟାପି?
ପୁରା ହ୍ୟାପି।
ମୁଁ ଭଲ ଅଛି।
ହ୍ୟାପି। ଏଇ ଯୋଉ ବିଭୁ ଦତ୍ତଟା ପୁରା ହଜିଗଲା ଯେ ଆପଣଙ୍କର, ସେ ପୁରା ହଜିଗଲା ଯେ ଲୋକ ଭୁଲିଗଲେଣି ପୁରା।
ବିଭୁଦେନ୍ଦୁ। ହଁ, ତ ଯାତ୍ରାରେ ତ ସର୍ଟ ନେମ୍ରେ ଟାଇଟଲ୍ ଯୋଡ଼ିକି ସୁବିଧା ହୁଏ ବୋଲି କହିଦିଏ।
ତାହେଲେ ବିଭୁ କାହିଁ ଦେଲେନି?
ନିକ୍ ନେମ୍ ହାପିଟା ଭଲ ଲାଗେ ସମସ୍ତଙ୍କୁ।
ମାନେ ସେଇଟା ଆପଣ ଚୁଜ୍ କରିଥିଲେ?
ମାନେ ଖୁସି ଖୁସି।
ମୁଁ କିଛି ଚୁଜ୍ କରିନି, ଯାହା
ନାଇଁ, ଆପଣ ଚୁଜ୍ କରିଥିଲେ ନା ମୋନାଲିସା ମ୍ୟାଡ଼ାମ ଚୁଜ୍?
ନାଁଟା ବାପା ମା ଚୁଜ୍ କରିଥିଲେ ନା,
ହଁ, ନାଇଁ ତ ମାନେ ଇଣ୍ଡଷ୍ଟ୍ରିରେ ଏଇଟା ଗ୍ରୋ କରୁ ବୋଲି।
ନାଇଁ, ଯେତେବେଳେ ଆସେ
ସିଏ ହାପି ଚୁଜ୍ କରିଛି ବୋଧେ ଭାବୁଛି ମୁଁ।
ଆପଣ କୋଉଠି ପାଇଲେ ତାଙ୍କୁ?
ଛୋଟ ପର୍ଦ୍ଦାରେ ନା ବଡ଼ ପର୍ଦ୍ଦାରେ?
ନାଇଁ, ଏମିତି ଇଷ୍ଟର୍ଣ୍ଣ ପିଙ୍କରେ ଯେତେବେଳେ ଥିଲାବେଳେ ସେ ଗୀତ ଗାଇବାକୁ ଆସିଥିଲେ। ସେକେଣ୍ଡ ଫିଲ୍ମ ପରେ ଜଣେ ପ୍ରୋବ୍ଲେମ୍ ହେଲା ଗୋଟେ ସିଙ୍ଗରର। ତାପରେ ସିଏ ଆମ ସୌମ୍ୟ ସାର୍ଙ୍କ ସାଙ୍ଗେ ଯୋଗାଯୋଗ କରି ସେ ମୋତେ 104 ଗାଇବାର ଥିଲା। ତାପରେ ଦିନେ ପ୍ରୋବ୍ଲେମ୍ ଥିଲା, କହିଲେ ଯାତ୍ରାରେ କିଛି ଦିନ ରହିଯାଉ ନାହାନ୍ତି। ସେଠୁ ରହିଗଲା ପରେ 2 ମାସ ଭିତରେ ବାହାଘର ହେଇଗଲା। ଆଉ ମୁଁ ହୁକ କିଛି ପକେଇନି,
କେମିତି କ'ଣ ହୁକ ପକେଇଦେଲେ, କେମିତି ଯାଉ ଯାଉ? ଆଉ ସିଏ ପକେଇଲେ?
ସିଏ ପକେଇନାହାନ୍ତି ମୋନାଲିସା ମ୍ୟାଡ଼ାମ, ସିଏ ପକେଇନାହାନ୍ତି ହୁକ?
ପକେଇ ନାହାନ୍ତି?
ହୁକ ସିଆଡ଼ୁ ଆସିଛି, ମୁଁ ପକେଇନି। କିନ୍ତୁ
ସିଆଡୁ କୁଆଡୁ ହୁକ ଆସିଲା?
ନାଇଁ, ହୁକ ଡାଇରେକ୍ଟ ପକେଇ ନାହାନ୍ତି, ପୁରା ଇନଡାଇରେକ୍ଟ ପକେଇଛନ୍ତି।
କେମିତି
ହଁ,
ଆଚ୍ଛା, ଆଉ ମାନୁନାହାନ୍ତି ଯେ?
କେମିତି?
ଇନଡାଇରେକ୍ଟ ପକେଇଛନ୍ତି।
ମାନେ ଘର ଆଡୁ ଆସିଛି?
ହଁ,
ନାଇଁ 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 ନାଇଁ, ହୁକ ପକା ଆମେ କେହି ପକଉନୁ। ଆମକୁ ଅନ୍ୟଙ୍କ ଦ୍ୱାରା ସବୁ ସମସ୍ତେ ନାଇଁ, ମାଲିକ ମାନେ ମାଲିକ ନାହିଁ, ଷ୍ଟାଫ୍ ମାନେ ଯେଉଁମାନେ ଭଲ ଲୋକ ଅଛନ୍ତି, ଜଣେ ବେଣୁ ଭାଇ ବୋଲି
ମାଲିକ ମାନେ ପକେଇଲେ ନା କଣ? ହଁ,
ସେମାନେ ଚୁଜ୍ କଲେ ଯେ ଏଇ କପୁଲଟା ଠିକ ହବ,
ସେ
ହୁଁ ହୁଁ
ମ୍ୟାରେଜ କଲେ ଠିକ ହବ।
ଯେ ଆପଣମାନଙ୍କୁ ଆଉ ପଚାରିଲେନି କାହିଁ ଏ କପଲଟା ଠିକ ହବ କି ନାହିଁ? ଆପଣ ମାନେ ଯିଏ ବାହା ହେବେ ସେମାନଙ୍କୁ ତ ପଚାରିବା ଦରକାର ନା।
ସେ ତାଙ୍କ ଭିତରେ, ହଁ। ତାପରେ ଆମକୁ ଟିକେ ଟିକେ ପଚାରିଲା, ସେଥିରୁ ମନରେ ଆସିଲା ହଁ ଠିକ ହବ ବୋଧେ, ବାହା ହେଲେ ଠିକ
କେବେ?
ନାଇଁ, ହ୍ୟାପି ଭାଇ ପଚାରିଛନ୍ତି କି ନାଇଁ, ତମର କିଏ ଲାଇଫରେ ଅଛନ୍ତି କି ନାହାନ୍ତି?
ହବ।
ହଁ, ବୟଫ୍ରେଣ୍ଡ। ଆଚ୍ଛା, ଆପଣ ପଚାରିଛନ୍ତି କି ନାହିଁ?
ପଚାରିଛନ୍ତି ନା ପଚାରିନାହାନ୍ତି?
ପଚାରିଲେ ମୁଁ ସେତେବେଳେ
ଆଚ୍ଛା, ଆପଣ ମଧ୍ୟ ପଚାରିଛନ୍ତି ନା? ଝିଅମାନଙ୍କ ମନରେ ଡାଉଟ୍ ଥାଏ, ଯେହେତୁ ଯାତ୍ରାର ସେ ଏତେ ବଡ଼ ଅଭିନେତା, ନିଶ୍ଚୟ ଝିଅଙ୍କ ଥିବେ,
ଅଭିନେତା ଜଣେ।
ନାଇଁ, ମୁଁ ତାକୁ କେବେ ବି ଚାହେଁନି, ମୁଁ ଏମିତି ଏମିତି ଯାଏ। ମୁଁ ତଥାପି ମାର୍କ କରେ କେମିତି ପିଲାଟା କେମିତି, ମାନେ ସେ କେମିତି, ତାଙ୍କ ବିହେଭ କେମିତି, ତାଙ୍କ ଚାଲିଚଳଣି କେମିତି ସବୁ ମୁଁ ମାର୍କ କରି ମୁଁ କହିଲି ନାଇଁ ଭଲ ହେଇଥିବ, ଭଲ
ଆଚ୍ଛା,
ମୁଁ ଯେତେବେଳେ ପ୍ରସ୍ତାବ କଲା, ତାପରେ ଆମର ବ୍ରାହ୍ମଣ ଲୋକ ଘରେ ମୁଖ୍ୟ ହେଲା କାଷ୍ଟ,
ହେଇଥିବ।
ହୁଁ,
ତାଙ୍କର ମିଶ୍ର, ଆମର କର।
ତ ଆଉ ଟେନସନ୍ ନାହିଁ।
ତେଣୁକରି ସେଟା ଗ୍ରୀନ୍ ସିଗ୍ନାଲ ମିଳିଲା। ମିଳିଲା ପରେ
ଯାହା ହଉ ଗ୍ରୀନ୍ ସିଗ୍ନାଲ ମିଳିଲା, ଆଜି ଜୀବନଟି ୟେଲୋ ଲାଇନରେ ଚାଲିଛି।
ତା କିଏ ତାକୁ ତଥାପି ପ୍ରପୋଜ କରିଥିଲେ ନା କରିନଥିଲେ?
ଦେଖନ୍ତୁ
ପ୍ରପୋଜ କିଛି ନାହିଁ। ମୁଁ ଯିଏ ମୋତେ କହିଲେ ବାହାଘର କରିବା ଭଲ ହେବ, ମୁଁ ମୋତେ କ'ଣ ପଚାରୁଛ ଗୋଟେ, ମୁଁ ସେ ଲାଇନ୍ ମୁଁ ଠିକ୍ ମୋର ଯୋଗାଯୋଗ ଘରେ ପଚାରିକି ଯାହା କରିବା କଥା କରିବି।
ହଁ,
ତେଣୁ ସେ କହିଲେ ଟିକେ କଥା, ମୁଁ ଯଦି କଥା ହବ କହୁଛ ତମେ ସିଆଡ଼ୁ ମିସ୍ କଲ୍ଟା ଆସିଲେ ମୁଁ ଫୋନ୍ କରିବି, କିନ୍ତୁ ମୁଁ ପ୍ରଥମେ କରିବିନି।
ତ ସିଆଡୁ ମିସ୍ କଲ୍ ଆସିବାକୁ କେତେ ଦିନ ଲାଗିଲା?
କେତେ ଦିନ ପରେ ମିସ୍ କଲ୍ ଗଲା?
ହଁ, ମାସେ ପରେ ମିସ୍ କଲ୍ ଆସିଥିଲା ସେଠୁ।
ଆଚ୍ଛା।
ମିସ୍ କଲ୍ ଆସିଲା, ମୁଁ ଦେଖିଲି ମିସ୍ କଲ୍ ଆସିଲି, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି।
ଝିଅ
ଆଚ୍ଛା, ମିସ୍ କଲ୍ ଗଲା ବୋଲି ଆପଣ ଜାଣିଲେ କେମିତି ଏଇଟା ତାଙ୍କ ନମ୍ବର ବୋଲି?
ହଁ, ତାଙ୍କର ବୋଲି
ମୁଁ ତ ସିଓର ପୁରା ଏ ନମ୍ବର ବୋଲି। ଆଉ
ଓହୋ, ମାନେ ଆପଣ ଆଗରୁ ନମ୍ବର ରଖିଥିଲେ ତାର?
ଆଗ ନମ୍ବର ରଖିଥିଲେ ହେଲା।
ମୁଁ ସିଏ କହିଲେ ଯେ ଯେଉଁ ଯେତେବେଳେ ଗଲା, କହିଲା ମୁଁ ଯାଉଛି, ଏଇ ସମୟ ଭିତରେ ମୁଁ ମିସ୍ କଲ୍ କରେଇବି।
ଆଚ୍ଛା,
ତ ସେ ସମୟ ଭିତରେ ଆସିଲା। ତାପରେ ମୁଁ ଦେଖିଲି ଆଉ ଫୋନ୍ କଲି, ଶୋଇପଡ଼ିଲି। କିଛି ସମୟ ପରେ କିଏ
ଇସ୍,
ଆପଣଙ୍କୁ କୋଉମାନେ ସବୁ ମୁଣ୍ଡ ଖାଇଥିଲେ? ଏଇଟା ଭଲ ପ୍ରଶ୍ନ।
ସମସ୍ତେ ପୁରା ଏଣ୍ଟର ଯେତିକି ସମସ୍ତେ ଥିଲେ, ସେ ସବୁ ଷ୍ଟାଫ୍ ପୁରା ମୁଣ୍ଡ ଖରାପ, ଏଇଟା ଠିକ୍ ହବ, ତାଙ୍କର ବ୍ରାହ୍ମଣ ଘର ବହୁତ ବଢ଼ିଆ ହବ, ତମ ଯୋଡ଼ି ବହୁତ ବଢ଼ିଆ ହବ, ତମ ପୁରା ଇଣ୍ଡଷ୍ଟ୍ରିରେ ରାଜ କରିବ, ଇଏ କରିବ, ପୁରା
ସବୁ ଷ୍ଟାଫ୍
ଏମିତି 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 ସବୁ କହିଦେଇଥିଲେ।
ଏମିତି କରିକି ପୁରା କହିଦେଇକି ପୁରା ମୋ ମୁଣ୍ଡରେ ପୁରା ଭର୍ତ୍ତି କରିଦେଇଥିଲେ। ମୁଁ ସେତେବେଳେ ପର୍ଯ୍ୟନ୍ତ କିଛି ମୁଁ ତାଙ୍କୁ କିଛି ସେମିତି କିଛି ନଥିଲା।
ଆଚ୍ଛା, ସେତେ ପର୍ଯ୍ୟନ୍ତ ଆଖି ଉଠେଇକି ଦେଖିଥିଲେ ତ?
ନାଇଁ, ମୁଁ ଏମିତି ଦେଖି।
ସେଟା ତିର୍ଛି ନଜର।
ନା ସେ
ଆଜି ବି ତିର୍ଛି ନଜରରେ ହିଁ ଦେଖନ୍ତି। ଓକେ, ଚନ୍ଦନ ଅଛନ୍ତି ସାଲେପୁରରୁ। Good morning.
Good morning sir.
ଆଜ୍ଞା, କଣ ପ୍ରଶ୍ନ?
Sir, good morning.
ହଁ, ଗୁଡ୍ ମର୍ଣ୍ଣିଂ, କଣ ପ୍ରଶ୍ନ?
ସାର୍, ବସିଥିଲି ଉଠିକି ତ ଆଉ।
ଆଜ୍ଞା,
ଆଜ୍ଞା, ଏଇଠି ବସିକି ଦେଖୁଥିଲି ଟିଭି ତ ଆଉ।
କଣ ପଚାରିବେ?
ସାର୍ ମେସେଜ କରିଥିଲେ।
କଣ ପ୍ରଶ୍ନ?
ଆଜ୍ଞା ସାର୍, ଆପଣଙ୍କ ରୋଲ୍ ତ ସେ ଯୋଉ ଇନ୍ଦ୍ରମୋହନ ଯୋଉ।
ଆପଣଙ୍କ କଥା କିଛି ଶୁଭୁନି।
ଆପଣ ଟେଲିଫୋନ ଲାଇନଟି ବହୁତ ଡିଷ୍ଟର୍ବ ଅଛି, କିଛି ଶୁଭୁନି ଭାଇ। Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ଇଏ ଯୋଉ ସିଙ୍ଗିଂ ତ ଠିକ ଥିଲା, ସିଙ୍ଗିଂରୁ ଆପଣ ପ୍ରଥମ ବର୍ଷରୁ ହିଁ ଆପଣ ହିରୋଇନ ଆଡ଼କୁ ଯାଇପାରିଥାନ୍ତେ। ଏତେ ବର୍ଷ ପରେ ହଠାତ୍ ହିରୋଇନ ହେବାର ଚିନ୍ତା କାହିଁକି ଆସିଲାଣି?
ନା, ଚିନ୍ତା ସେଟା ତାର ନୁହଁ, ମୋର। ଯେତେବେଳେ ମୁଁ ଦେଖିଲି ଯାତ୍ରାରେ ଆମେ ମ୍ୟାରେଜ୍ କଲୁ।
ମାନେ ଏ କଥାବାର୍ତ୍ତା ପରେ 2 ମାସ ଭିତରେ ଆପଣ ମ୍ୟାରେଜ କରିଗଲେ, ଆଉ ସେ ସେତେବେଳକୁ ବି ଗୀତ ଗାଉଥିଲେ ଆପଣ?
ଆଜ୍ଞା।
ଏବେ ବି ଗୀତ ଗାଉଛନ୍ତି?
ଏବେ ବି? ହଁ,
ସୋ ଏଇ ଯୋଉ ହିରୋଇନ ହେବା କଥା ଆପଣ ଚାହୁଁଥିଲେ?
ମୁଁ ଚୁଜ୍ କଲି କ'ଣ ଏଇଆ ଯେ ଯେହେତୁ ଯାତ୍ରାରେ ମୁଁ ଗୋଟେ ଜାଗାରେ ରହିବା, ଯାତ୍ରାରେ ବର୍ତ୍ତମାନ ହିରୋଇନ୍ ସର୍ଟେଜ୍ ନାହାନ୍ତି କି,
ଆପଣ ଚିନ୍ତା କଲେ
ଓକେ,
ବହୁତ ସର୍ଟେଜ୍। ମୁଁ ଟିକେ ଆନୁଷ୍ଠାନିକ ଲୋକ, ଯେଉଁ ଅନୁଷ୍ଠାନରେ ରହେ ମୁଁ ସେ ନିଜର ବୋଲି ଭାବିକି କାମ କରେ। ସେଠୁ ମଧ୍ୟ ବାହାରି ଆସିଲା ପରେ ମଧ୍ୟ ମୁଁ କେବେ ତାର କେବେ ଖରାପ ବି ଚିନ୍ତା କରେନି ସେ ଅନୁଷ୍ଠାନର।
ନିଶ୍ଚୟ ଦାନା ପାଣି ଦେଇଛି ଯେତେବେଳେ।
ହଁ, କେବେ ନାହିଁ, କେବେ ନାହିଁ। ମୁଁ ସବୁବେଳେ ପଜିଟିଭ୍ ଥିଙ୍କର, ପଜିଟିଭ୍ ଥିଙ୍କିଂ ମୋର, ନେଗେଟିଭ୍ ମୁଁ ଯାଏନି। ମୁଁ ସେଥିପାଇଁ ଭାବିଲି, ମୁଁ ଯଦି ଯାତ୍ରାରେ ଏମିତି ହିରୋଇନ୍ର ପ୍ରୋବ୍ଲେମ୍ ହେଉଛି ତ ସିଏ ବି ମୋ ସାଙ୍ଗେ କରିପାରିବ। କ'ଣ କରିପାରିବ? ଯେତେବେଳେ ଇଷ୍ଟର୍ଣ୍ଣରେ ଥିଲାବେଳେ ଏମିତି ସଡ଼ନ୍ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଗୋଟେ ହିରୋଇନ୍ ସିଏ ବିଶୃଙ୍ଖଳା କରି ଚାଲିଗଲେ। ଗଲା ପରେ ତାପରେ ଚାଲିଗଲା ପରେ ଇଏ କାମ କରୁଥିଲା, ତାଙ୍କର ପ୍ୟାଚ୍ ଆକ୍ଟିଂ କରୁଥିଲା। ତାପରେ ପୁଣି ଆସିଲେ, ପୁଣି ଆସିଲା ପରେ ଆଉ ଗୋଟେ ଦିନ ଆଉ ଗୋଟେ ହିରୋଇନ୍ ଚାଲିଗଲା। ସେତେବେଳକୁ ସେଇ ସମୟରେ ଆପଣ ତ ଜାଣିଥିବେ ଭାଇ, ଆପଣଙ୍କର ସେତେବେଳେ ଆମର ଇଷ୍ଟର୍ଣ୍ଣ ପିଙ୍କରେ ସେତେବେଳକୁ ଭୁବନେଶ୍ୱର ପାଖରେ ଯାତ୍ରା ହେଉଥିଲା।
ସିଏ
ସେଦିନ ରାତିରେ ଟିକେଟ୍ ସେଲ୍ ହେଇଯାଇଛି 1,30,000। ସଡ଼ନ୍ ଆସିକି ମ୍ୟାନେଜର ମୋତେ କହିଲେ, କ'ଣ କରିବା, ବର୍ବାଦ ହେଇଯିବୁ, ଆମେ ଭାଙ୍ଗି ମାରିଦେବେ ଲୋକମାନେ ସବୁ, ଆଉ କ'ଣ କରିବା? ମାନେ କ'ଣ ହେଇଛି? ନା ସେ ହିରୋଇନ୍ ଚାଲିଯାଇଛି, ତା ନାଁ ମୁଁ କହୁନି।
ପରେ ପୁଣି ଆସିଥିଲେ ନା ଆସିନଥିଲେ?
ନା, ସେ ଆସିଲାନି,
ନାଇଁ, ସେ ଇଣ୍ଡଷ୍ଟ୍ରିରେ ନାହାନ୍ତି।
ଗଲେ ଗଲେ।
ଚାଲିଗଲେ। ଯେତେବେଳେ ସଡ଼ନ୍ କ'ଣ ତୁମେ କ'ଣ କହୁଛ ମୋତେ, 10ଟା ବେଳକୁ ଆସିକି ମୋତେ କବାଟ ଢାକିଲଣି, ମୁଁ 11ଟାରେ 11:30 ଉଠିବା କଥା। ନା ଏମିତି ଏମିତି। ଆଉ ମୁଁ କହିଲି ଭଗବାନ, ଏମିତି କଲେ କେମିତି ହେବ, ସେ ପାରିବ କ'ଣ? ମୁଁ ପଚାରିଲି, ସିଏ କିନ୍ତୁ ମନା କରିଥିଲା ମୋତେ, ନା ମୁଁ ପାରିବିନି, ମୋତେ ରିସ୍କ ନେଇପାରିବିନି। ମୁଁ ହାତ ଧରିଥିଲି, ମୁଁ ଟିକେ ମୋ ପାଇଁ ରିସ୍କ ନେ, ଯେହେତୁ ଆମେ ରହିଛେ, ଚାକିରି କରିଛେ, ଏଇଠି କାମ କରୁଛେ, କିଛି କରିଥିଲେ ତ ଏମାନେ କେହି ନ କୁହନ୍ତୁ, ଯେ ଉପରବାଲା ଯିଏ ଦେଖୁଛି ନା, ମୋ ସାଙ୍ଗେ ଅଭିନୟ ତାର ସେ ସ୍କ୍ରିପ୍ଟ ଦେଖିକି ସାଙ୍ଗେ ସାଙ୍ଗେ କଲା ସେଠି।
ୱାଓ,
ମୁଁ ତ ହେଲ୍ପ କରିଛି ବହୁତ, 50% ଲଙ୍ଗ ଡାଇଲଗ୍ ଥିବ, ସର୍ଟ ସର୍ଟ, ହଁ ନାହିଁ ତମକୁ ନା ଏତିକି ଖାଲି କହ ତୁ ପଳେଇଆ, ମୁଁ ତ ଆଡ଼ଜଷ୍ଟ କରି ନେଇ ଆସିବି।
ଆଚ୍ଛା,
ରାତିରେ ପ୍ରୋଗ୍ରାମ୍ କଲା, ତାପରେ ବି କଣ୍ଟିନ୍ୟୁ, ତାପରେ ବି 2 ମାସ ଖଣ୍ଡେ କରିଛି। ତ ସେ ଟ୍ୟାଲେଣ୍ଟ ତାର ଥିଲା, ଅଭିନୟ ଟ୍ୟାଲେଣ୍ଟ। ମୁଁ ଏଥିପାଇଁ ମନା କରିଥିଲି ଯେ ଯାତ୍ରା ସେ ମଝିରେ 2 ବର୍ଷ 3 ବର୍ଷ ଖଣ୍ଡେ ଗ୍ୟାପ୍ ନେଇଛି, ଗୋଟେ ବର୍ଷ ରହିଛି, ତାପରେ ଗ୍ୟାପ୍ ନେଇଛି। ଝିଅଟି ମୋର ଯେତେବେଳେ ଘରେ ଅଛି, ମୁଁ ଟିକେ ସେଥିପାଇଁ ଓହରୁଥିଲି। ବର୍ତ୍ତମାନ ଝିଅ ବଡ଼ ହେଇଗଲାଣି, 5-6 ବର୍ଷର ଝିଅ ହେଇଗଲାଣି, ପାଠ ପଢ଼ୁଛି।
ଆଉ କୋଉଠି ଅଛନ୍ତି ଝିଅ ଏବେ?
ବାବା ବୋଉଙ୍କ ପାଖରେ।
ଜେଜେବାପା, ଜେଜେମା।
ଓକେ, ରୁଦ୍ର ରାଉରକେଲାରୁ ଅଛନ୍ତି। Good morning.
Good morning ଭାଇ।
ଆଜ୍ଞା, କଣ ପ୍ରଶ୍ନ?
ହାପି ଭାଇଙ୍କ ସହ କଥା।
ହଁ, କଥା ହୁଅନ୍ତୁ ହାପି ଭାଇଙ୍କ।
ନମସ୍କାର ଭାଇ, ରୁଦ୍ର ଭାଇ।
ଭାଇ ନମସ୍କାର।
ଆଜ୍ଞା କୁହନ୍ତୁ।
ଆଉ କେମିତି ଅଛନ୍ତି ଭାଇ?
ହଁ ଭାଇ, ଭଲ ଅଛି, ଆପଣ କେମିତି ଅଛନ୍ତି?
ହଁ, ମୁଁ ବି ଠିକ ଅଛି।
ଆଉ
କୁହନ୍ତୁ, କଣ ପ୍ରଶ୍ନ?
ମୁଁ ଭାଇଙ୍କର ଗୋଟେ ଉର୍ବଶୀ ଆସିଛି ଇନ୍ଦ୍ରମହଲ ଗୋଟେ ଡାଇଲଗ, ସେଇ ଯୋଉ ରଙ୍ଗ ହାଟକୁ ରଙ୍ଗ କିଣିଗଲି।
ଓକେ, ଡାଇଲଗ କହିବା କଥା ଆମେ କହିବୁ, ବ୍ୟସ୍ତ ହୁଅନ୍ତୁନି।
ହଉ
ଆଗେ ବ୍ୟକ୍ତିଗତ କଥା ଟିକେ
ଆଜ୍ଞା ଆଜ୍ଞା ଆଜ୍ଞା
ହଁ, ଦେଖୁଥାନ୍ତୁ, ହଁ, କେତେବେଳେ ଡାଇଲଗଟା ଆସିବ।
ଜାଣିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। Thank you, phone କରିଥିଲେ। ଜ୍ଞାନରଞ୍ଜନ ଅଛନ୍ତି କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ା।
Good morning.
Hello sir, good morning.
Hello. ହଁ, ଗୁଡ୍ ମର୍ଣ୍ଣିଂ, କଣ ପ୍ରଶ୍ନ?
ସାର୍, ହାପି କରଙ୍କ ସହିତ କଥା ହେବାକୁ ଚାହୁଁଛି।
କଥା
ଭାଇ
କଥା ହୁଅନ୍ତୁ, କଥା ହୁଅନ୍ତୁ।
ଖାଲି ହାପି ଭାଇ ସହିତ କଥା ହେଲେ
ନମସ୍କାର, କୁହନ୍ତୁ।
ହଁ, good morning sir.
Monalisa ଭାଉଜ ରାଗିବେନି?
ଆଜ୍ଞା, good morning.
Good morning sir.
Morning morning.
Sir, ଆପଣ ଅଭିନୟ ମୋତେ ଭଲ ଲାଗେ ସାର୍।
ଧନ୍ୟବାଦ, ଏମିତି ଭଲ ପାଉଥାନ୍ତୁ।
ଗୋଟେ ଡାଇଲଗ କହିବେ ସାର୍, ସିନ୍ଦୁର ହାତ ନାହିଁ ସିନ୍ଦୁର, ଗୋଟେ ଡାଇଲଗ କହିବେ।
ଏତେ ସହଜରେ ଆମେ ଛାଡ଼ିଦେବୁନି
ଆଜ୍ଞା, ନିଶ୍ଚୟ କହିବି, ନିଶ୍ଚୟ।
ଓକେ, ନିଶ୍ଚୟ ଆମେ ଡାଇଲଗ କହିବା ପାଇଁ ଅନୁରୋଧ କରିବୁ।
ମଞ୍ଚ, କିନ୍ତୁ ଆମେ ଅନୁରୋଧ କରିବୁ ସେଇ ଜାଗାକୁ ଯାଆନ୍ତୁ, ସେଇ ସ୍ଥାନକୁ ଯାଆନ୍ତୁ ଯୋଉଠିକି ସେମାନେ କେତେ ଜୋଶର ପ୍ରିପେୟାର ସହିତ ଯେତେବେଳେ ଆକ୍ଟିଂ କରୁଥିବେ, ତାର ଦେଖିବାର ଗୋଟେ ମଜାଟା ଅଲଗା ଥାଏ।
Thank you very much. ଆମେ କହିବୁ କି ଟେଣ୍ଟ ତଳକୁ ଯାଆନ୍ତୁ ଆଉ ଯାତ୍ରାର ଡାଇଲଗ ଦେଖନ୍ତୁ।
ହଁ,
ମୋନାଲିସା ମ୍ୟାଡ଼ାମ, ଇଏ ତ ଆପଣ ଆଲବମ୍ ଇଣ୍ଡଷ୍ଟ୍ରିରୁ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଲେ, ଘରେ ଆପଣଙ୍କର ରାଜି ହେଇଥିଲେ?
ଆଜ୍ଞା।
କାହିଁକି ଆଲବମ୍ ଇଣ୍ଡଷ୍ଟ୍ରି ଥିଲେ ମାନେ ସିଧା ଫିଲ୍ମ ଯିବା କଥା?
ନାଇଁ, ଅଫର୍ ଥିଲା, ବାବା କହିଲେ ଯେ ନାଇଁ। ଆଉ ଯାଜପୁର।
କୋଉଠି ଘର, କୋଉଠି ଆପଣଙ୍କର? ଯାଜପୁର, ଓକେ।
ଆଜ୍ଞା।
ଆପଣ ଭାଇ ଭଉଣୀ?
ତିନି ଭାଇ ଭଉଣୀ।
ମାନେ ଆପଣ କେତେ ନମ୍ବର?
ମୁଁ ଫାଷ୍ଟ, ବଡ଼।
ବହୁତ ସମୟରେ ଅସୁବିଧା ବହୁତ ଜଣ କଳାକାରକୁ, ପାରିବାରିକ ଅସୁବିଧା, ଫିନାନ୍ସିଆଲ ଅସୁବିଧା ଯାତ୍ରା ଇଣ୍ଡଷ୍ଟ୍ରିକୁ ଆଣିଛି ବହୁତ କଳାକାରକୁ।
ଆର୍ଥିକ ଆଣିଥାଏ।
ଆଜ୍ଞା।
ଆପଣଙ୍କ କ୍ଷେତ୍ରରେ ବି ସେଇଆ କି?
ଆଜ୍ଞା, ନିହାତି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା ତ ମୁଁ ସେଥିପାଇଁ ଯାତ୍ରାକୁ ଆସିଲି।
ମାନେ
ଯାତ୍ରାରେ ଯାହା ପାଇଛନ୍ତି ସେଥିରେ ଖୁସି?
ଖୁସି, ହଁ, ଖୁସି ଆଉ।
ଏଠି ଆପଣ ସ୍ୱାମୀ ପାଇଛନ୍ତି, ଏଠି ଆପଣ ପଇସା ପାଇଛନ୍ତି, ଏଠି ଝିଅ ପାଇଛନ୍ତି, ଏଠି ଆପଣ ଲୋକଙ୍କ ପ୍ରଶଂସା ପାଇଛନ୍ତି, ଏଥିରେ ଖୁସି?
ହଁ, ଲୋକଙ୍କ ପ୍ରଶଂସାଟା ବେଶୀ ଖୁସି।
ସ୍ୱାମୀ ପାଇଛନ୍ତି ଖୁସି ନାହାନ୍ତି?
ହଁ, ସେଇଟା ହଁ, ଖୁସି ଅଛି।
ଏ ଯୋଉ ଆପଣ ବହୁତ ସମ୍ବଲପୁରୀ ଆଲବମ୍ ବି ଗାଇଥିଲେ, ପରେ ଯେତେବେଳେ ଯାତ୍ରାକୁ ଆସିଲେ ଗୀତ ଗାଇବା ପାଇଁ ସୁଯୋଗ ମିଳିଲା, ସେଠି ଅଲଗା ଷ୍ଟୁଡିଓ ରେକର୍ଡିଂ ଅଲଗା, ଏଠି ଲାଇଭ୍ ପରଫର୍ମାନ୍ସ ଅଲଗା,
ଆଜ୍ଞା। ହୁଁ ହୁଁ
ଏଠି ଗାଉଥିଲା ବେଳେ ବି ଲୋକ କମେଣ୍ଟ ମାରୁଥିବେ, ଗାଳି ତାଳି ସବୁ, ତ
ଅସୁବିଧା ହେଇନଥିଲା?
ଆଜ୍ଞା, ସେଇଠି ସାଙ୍ଗେ ସାଙ୍ଗେ ମାନେ ଆମେ ପାଇଯିବୁ, ସାଙ୍ଗେ ସାଙ୍ଗେ ରିଆକ୍ସନ୍ ସବୁ ପାଇଯିବୁ।
ତାକୁ ରିଆକ୍ସନ
ଭଲ ଗାଇଲୁ କି ଖରାପ ଗାଇଲୁ, ପୁରା ସାଙ୍ଗେ ସାଙ୍ଗେ ରେଜଲ୍ଟ ବାହାରିଯିବ ସାଙ୍ଗେ
ରେଜଲ୍ଟ।
ଆଜ୍ଞା।
ସାଙ୍ଗେ ସେଇଠି ପୁରା ଫେସ୍ ଟୁ ଫେସ୍।
ତ ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ଗାଉଥିଲେ ଡର ଲାଗୁନଥିଲା ବା କମେଣ୍ଟଟା ଶୁଣିଲେ ବେଳେ ବେଳେ?
ହଁ, ଟିକେ ମାନେ ହଁ ରହିଯିବି କମେଣ୍ଟଟା, ତାପରେ ଧୀରେ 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 ସେଇଟା ଇଏ ହେଇଗଲା, ଆଡ଼ଜଷ୍ଟ ହେଇଗଲା।
ଓକେ, ଆମେ ଗୀତ କଥା କଥା ହେଲେଣି, କ'ଣ ଟିକେ ଗୁଣୁଗୁଣୁ ନାହାନ୍ତି?
ଆଜ୍ଞା, ମୁଁ ଗାଇବି, ମୁଁ ଡେଡିକେଟ୍ କରିବି ମୋ ହଜବେଣ୍ଡକୁ।
ନିଶ୍ଚୟ ତାଙ୍କୁ ହିଁ ଡେଡିକେଟ୍ କରନ୍ତୁ, ମାନେ ପାଖରେ ଥିବା ହଜବେଣ୍ଡ ତ, ମାନେ ନାଟକ ବାଲା ହଜବେଣ୍ଡ ନୁହନ୍ତି ତ?
Real husband. ମୋ ସିନ୍ଥିରେ ତୋ ସିନ୍ଦୁର, କହନା କାହିଁକି ଆଜି ଲାଗେ ସୁନ୍ଦର। ନା ନା, କହିବି ନାହିଁ ମୁଁ, ହଁ ଜାଣିଛୁ ପରା ତୁ କାରଣ ତାର। ହୋ, ମୋ ସିନ୍ଥିରେ ତୋ ସିନ୍ଦୁର, କହନା କାହିଁକି ଆଜି ଲାଗେ ସୁନ୍ଦର।
ବିଲକୁଲ, ଏ ଗୀତ ତ ହଜବେଣ୍ଡ ଛଡ଼ା ଆଉ କାହାକୁ ଡେଡିକେଟ୍ ବି କରାଯାଇ ପାରିବ ନାହିଁ।
ଓକେ, କେନ୍ଦ୍ରାପଡ଼ାରୁ ଅଛନ୍ତି
ଦେବୀ, ଗୁଡ୍ ମର୍ଣ୍ଣିଂ। ହ୍ୟାଲୋ ଆଜ୍ଞା,
ହ୍ୟାଲୋ।
ଆଜ୍ଞା।
ଆଚ୍ଛା, ହାପି ବାବୁଙ୍କୁ ଟିକେ କଥା ହେବାକୁ ଚାହୁଁଛି।
ଆଚ୍ଛା, କଥା ହୁଅନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା।
ହାପି ବାବୁ ଜାଣିପାରୁଛନ୍ତି?
ନିଶ୍ଚୟ, ମୋର ସବୁଠୁ କ୍ଲୋଜ୍ ସାଙ୍ଗକୁ ଜାଣିପାରିବିନି? ଦେବୀ ପ୍ରସାଦ।
ଆଜ୍ଞା।
କୁହନ୍ତୁ।
କ'ଣ ପ୍ରଶ୍ନ ପଚାରି ଦିଅନ୍ତୁ।
ପ୍ରଶ୍ନ ଅଛି, ହାପି ବାବୁଙ୍କର ମାନେ ନିକ୍ ନେମ୍ଟା ଆଉ କଣ ଅଛି କି ଭଲରେ?
ସେଟା ତ ଆପଣ ବନ୍ଧୁ ଭାବରେ ବେଶ ଜାଣିଥିବା କଥା।
ସାଙ୍ଗମାନେ ତ କେବଳ ଯାହା ଦିଟା ନାଁ ଦିଆଯାଇଥାଏ ସେତେ ତ କେବେ ଡାକନ୍ତିନି, ସେଠି ତ ବିଭିନ୍ନ ପ୍ରକାର ନାଁ ଥାଏ, କର ବାବୁ ଥାଏ ବା ଆଉ କଣ କଣ ସବୁ।
ନାଇଁ, ମୁଁ କହିଲି ଆଉ ହାପି ବାବୁଙ୍କର ଆଉ କିଛି ଗେହ୍ଲା ନା କିଛି ଅଛି କି?
ଆପଣ କୁହନ୍ତୁ
କେତେ ପ୍ରକାର କଥା, ସେଇଟା ଯୋଉ ସେଇଟା ସମସ୍ତେ ଜାଣିପାରିବେନି। ସେଇଟା କେତେବେଳେ ଅଜା ଜେଜେବାପା କ'ଣ ଡାକନ୍ତି ମୋତେ,
ଆଚ୍ଛା,
ମା ଡାକନ୍ତି।
କେତେବେଳେ
କ'ଣ ସବୁ ଡାକନ୍ତି?
କଣ ଡାକନ୍ତି?
ମୋତେ କିଏ ହାପୁଲ ଡାକନ୍ତି, ହାପା ଡାକନ୍ତି, ଏମିତି ସବୁ ଡାକନ୍ତି ସେ ଗେଲ ଥଟ୍ଟାରେ।
ଆଉ ସ୍ତ୍ରୀ କଣ ଡାକନ୍ତି ଗେଲରେ?
ସେ ସବୁ
ଫୋନରେ କଣ ସେଭ୍ ହେଇଛି? ଧନ।
ଧନ ଫନ ନାହିଁ, ସେଇଟା ମୋତେ ବିରକ୍ତ ଲାଗେ ସେଗୁଡ଼ା।
ମାଇ ହାର୍ଟ ମାଇ ଜାନ୍।
ଆଚ୍ଛା, ଏତେ ବଡ ନାଁଟେ। ଆପଣ କଣ ସେଭ୍ କରି?
ଓକେ, ସିଏ ମାଇ ହାର୍ଟ ମାଇ ଜାନ୍ ସେଭ୍ କରିଛନ୍ତି ମୋବାଇଲରେ, ଆପଣ କ'ଣ ସେଭ୍ କରିଛନ୍ତି?
ହଁ, ଆପଣ କଣ ସେଭ୍ କରିଛନ୍ତି?
ମୁଁ ତା ନା ତା ଜାନ୍ ନିକ୍ ନେମ୍ ମାମୁନି, ସେ ମାମୁନି ସେଭ୍ କରିଛି।
ଆଚ୍ଛା,
ଓହୋ,
ସେଗୁଡ଼ା ମୋତେ ଭଲ ଲାଗେନି। ଅତି ଦେଖିବା କଥା ଯାହାକୁ ଭଲ ପାଇବ ହୃଦୟ ରହିବ, ଦେଖେଇକି ସବୁ ଧନ ଜୀବନ ଶଙ୍ଖାଳି ମରିଯିବି ତମ ବିନା ଏସବୁ।
ଗେଲୁ ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ସେ ଭଲ ପାଆନ୍ତିନି ଏଗୁଡ଼ାକ।
ଆଉ ବାବୁ ବାବୁ
ଓକେ, ସୁକାନ୍ତ ଅଛନ୍ତି ନାଲକୋରୁ। Good morning,
ହଁ, ନମସ୍କାର ଭାଇ।
କେମିତି ଅଛନ୍ତି?
ହଁ, ଭଲ ଅଛି ଭାଇ। ମୁଁ ତ ହାପି ବାବୁଙ୍କୁ ଭଲ ଭାବେ ଜାଣିଛି, ତାଙ୍କ ସହିତ ପରିଚିତ, କିନ୍ତୁ ତାଙ୍କ ସହିତ ଆସିଥିବା ତାଙ୍କର ସହଧର୍ମିଣୀକୁ କେବେ ଦେଖିନି। ତାହେଲେ ସେଇ ମାମୁନି ମ୍ୟାଡ଼ାମଙ୍କ ସହିତ ବୋଧେ କଥା ହେବାକୁ ଯାଉଛି।
ହଁ, ନିଶ୍ଚୟ ପଚାରନ୍ତୁ, କ'ଣ ପଚାରିବେ?
ପଦେ କାହିଁ, ଦି ଚାରି ପଦ କଥା କୁହନ୍ତୁ।
ହଁ, ମାମୁନି ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆଚ୍ଛା, ଆପଣଙ୍କୁ ତ ମୁଁ ପ୍ରଥମ କରି ଦେଖୁଛି। ହାପି ଭାଇଙ୍କର ବହୁତ ରୋମାଞ୍ଚକର ଦୃଶ୍ୟ ମୁଁ ଦେଖିଛି ଏବଂ ତାଙ୍କ ସହିତ କଥା ମନେ କରୁଛି।
ଆଜ୍ଞା ଆଜ୍ଞା
ଆଚ୍ଛା, ଆପଣ, ମୁଁ ଏତେ ଜଲିଉଡ ଲଭର, ମୁଁ ଜଣେ ଜଲିଉଡ ଲଭର, ସମସ୍ତଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ, କିନ୍ତୁ ମୁଁ ଆପଣଙ୍କୁ କେବେ ଦେଖିନି ତ ଷ୍ଟେଜରେ ଗୀତ ଗାଇବା।
ଆଜ୍ଞା ଆଜ୍ଞା।
କଣ ମାନେ ଆପଣ ବର୍ତ୍ତମାନ ଗୃହିଣୀ ଅଛନ୍ତି ନା ଷ୍ଟେଜରେ ଅଛନ୍ତି ନା ହିରୋଇନ ନେବାର ପ୍ରୟାସରେ ଅଛନ୍ତି, କଣ ମୁଁ ବୁଝିପାରୁନି କିଛି।
ନାଇଁ, ସେ ଗୀତ ଗାଆନ୍ତି କିନ୍ତୁ ପ୍ରଚ୍ଛଦ ପଟ ଗାୟିକା।
ସେ ପରିଚୟଟା ଦେଲେ ଖୁସି ହେବି।
ଆପଣ ଷ୍ଟେଜ ପଛପଟେ ବେଶୀ ଗାଆନ୍ତି।
ହଉ ହଉ, ଆଚ୍ଛା।
ମୁଁ
ଏଇ ପ୍ରଶ୍ନଟା ପ୍ରାୟ ସମସ୍ତଙ୍କର ହୁଏ, ଯେହେତୁ ସିଙ୍ଗର୍ସ ମାନେ ଜେନେରାଲି ଆଗରେ ରୁହନ୍ତି, ବଟ୍ ଆପଣ
ନାଇଁ, ମାନେ କଣ୍ଟିନ୍ୟୁ କଲେ ମାନେ ଦର୍ଶକଙ୍କର ମନେ ରହେ।
ସେ ବର୍ତ୍ତମାନ ଏ ବର୍ଷ ଘରେ ଅଛି ତ ସେଥିପାଇଁ
ତ ମୁଁ ଏଇ 2 ବର୍ଷ ଏମିତି ବର୍ଷେ ହେଲାଣି ଘରେ ରହିଲିଣି ଏମିତି।
ଝିଅ ପାଇଁ। ହଁ,
ହଁ, ଝିଅ ପାଇଁ ରହିଯାଉଛି। ଏବେ ତ କଣ୍ଟିନ୍ୟୁ କରିବାର ଅଛି, କଣ ହଉଛି।
ଆପଣ ତ ବହି ଗୀତ ଗାଆନ୍ତି, ତେଣୁକରି ବେଶୀ ତ ସେଇ ମ୍ୟୁଜିକ ପ୍ୟାଣ୍ଡେଲ ଭିତରେ ରହିଯାନ୍ତି,
ଆଜ୍ଞା।
କିନ୍ତୁ
ତେଣୁକରି ବହୁତ ଦର୍ଶକ ଦେଖିପାରନ୍ତି।
ହଁ, ସେଇଆ ଠିକ ଠିକ।
କେତେବେଳେ ଇଚ୍ଛା ହେଇନି, ମାନେ ଯେମିତି ନର୍ମାଲ ମେଲୋଡିରେ ଯେମିତି ସିଙ୍ଗର୍ସ ମାନେ ଯାଇକି ସେଇଠି ଗାଆନ୍ତି, ସେମିତି କେତେବେଳେ ଇଚ୍ଛା ହେଇନି?
ହଁ, ବହୁତ ହୁଏ, ଇଚ୍ଛା ହୁଏ। ମେଲୋଡ଼ିରେ କ'ଣ ତମେ ପୁରା ସାଟିସ୍ଫାକ୍ସନ୍ ହେଇକି ଗାଇପାରିବ, ପୁରା ବହୁତ ଗୀତ ଗାଇପାରିବ। କିନ୍ତୁ ଯାତ୍ରାରେ କ'ଣ ଆପଣଙ୍କୁ ଦେବେ ଗୋଟେ କି ଦୁଇଟା ମେଲୋଡ଼ି ଦେବେ।
ସେଟା କେବେ କହିନାହାନ୍ତି ମାଲିକଙ୍କୁ କି ନାଇଁ ମୁଁ ସେଇଠି ବି ତ ଗାଇପାରିବି?
ସେଇଟା ସମ୍ଭବ ହେଇପାରିବନି, କାରଣ 4 5 3 4 ଜଣ ସିଙ୍ଗର ଥିବେ, ସମସ୍ତଙ୍କର ଗୋଟେ ଗୋଟେ ଗୀତ ପଡ଼ିଲା ବେଳକୁ ଆପଣଙ୍କର ଦେଢ଼ ଘଣ୍ଟା ପ୍ରୋଗ୍ରାମରୁ ଡ୍ୟାନ୍ସ ସେଥିରେ ଅଛି, ଆଉ ଗୋଟେ
ସେ ତ ହେଇପାରିବନି। ହଁ,
ଥରେ ଗାଇକି ଆସିଲେ ତା
ସନ୍ତୁଷ୍ଟ କଲା ଭଳିଆ ଗୋଟେ କଳାକାରକୁ ଗୀତ ଦେଇହେବନି, ଯେଉଁଟାକି ମେଲୋଡ଼ିରେ ହେଇପାରିବ, 3 4ଟା ଗୀତ କଳା ଗାଇପାରିବ।
ଦେହ
ମାର୍କେଟରେ ସେ ଆଗରୁ ବହୁତ ଲୋକଙ୍କୁ ଜଣେଇବାକୁ ଦଉନଥିଲେ ଯେ ଇଏ ମୋ ସ୍ତ୍ରୀ ବୋଲି, କିନ୍ତୁ ଆଜି ଦେଖନ୍ତୁ ପୁରା ଓପନ ଅପ୍ ହଉଛନ୍ତି। ଆଣ୍ଡ ସେଇଥିପାଇଁ ଦର୍ଶକମାନେ କହୁଛନ୍ତି ୟାକୁ ତ ଆମେ ଦେଖିନଥିଲୁ। ଆକ୍ଚୁଆଲି ଏଇଟା ଆପଣ କୁହନ୍ତି କେତେବେଳେ, ନାଇଁ କେତେବେଳେ କହୁନ ମୋତେ ମୁଁ ତମ ସ୍ତ୍ରୀ ବୋଲି, ତୁମେ କୋଉଠି ବି ଦଉନ, ଫେସବୁକରେ ବି ଫଟୋ ଖାଲି ନିଜର ସିଙ୍ଗଲ ଫଟୋ ଦଉଛ। ଏଇଟା ଟ୍ୟୁସନ କରନ୍ତି ନା କରନ୍ତିନି?
ନାଇଁ, ମୁଁ ଥରେ ଜାଣିନଥିଲି ସେ ଫେସବୁକରେ ଦେଇଛନ୍ତି ବୋଲି ଫଟୋ, କିନ୍ତୁ ମୁଁ ତାଙ୍କ ସହିତ ଆଗେ ଝଗଡ଼ା ଲଗେଇଦେଲି।
ହଁ,
ତାପରେ ଦେଖିଲା ବେଳକୁ କହିଲେ, ଦେଖ ତୁ ଆଗେ ମାନେ ଫଟୋ ଦେଇଛି କି ନାହିଁ ଦେଖ। ତାପରେ ମୁଁ ଦେଖିଲି ସତରେ ଦେଇଛନ୍ତି।
ହାପି, ଏଇ ଯୋଉ ସ୍ତ୍ରୀ ମାନେ ତ ସାଧାରଣତଃ ଧର୍ମ ଥାଏ ଝଗଡ଼ା କରିବା, ଏଇଟା ଆପଣ ବି ମାନନ୍ତି ନା ମାନନ୍ତିନି?
ହଁ, ଏଇଟା କେହି ନ ମାନିଲେ ମୁଁ ଆଗ ମାନିବି। ଜାତିଟା ଖରାପ ଯାହା କୁହନ୍ତୁ।
ଏଇଟା ଏଇ ଭାଇ, ତମେ ଜନ୍ମ ହିଁ ଜାତି ବିନା ହେଇପାରିବନି, ଠିକ
ଆମକୁ ନେଇକି ଚଳେଇ ପାରିବେନି, ଜାତିଟା ଖରାପ କହିସାରିଲେଣି। ହଁ,
ନା, ବୁଝିଲି ଯେ ସେଟା ସତ କଥା, କିନ୍ତୁ
ଅଛି?
ମାନେ ସିଏ 2 ବର୍ଷ ଏବେ ଘରେ ଅଛନ୍ତି, ତ ଆପଣଙ୍କ ପାଖକୁ ପ୍ରତ୍ୟେକ ଦିନରେ କେତେ ଥର ଫୋନ ହେଇକି ଫୋନ କରାଯାଏ ଆଉ ଟ୍ୟୁସନ କେତେ ହୁଅନ୍ତି ଆପଣ?
ହଁ, 200ଟା ଫୋନ।
ନାଇଁ, ଟ୍ୟୁସନ୍ ତ ଯାହାହେଲେ ପ୍ରତ୍ୟେକ ଦିନ ତ ଯାହାହେଲେ ଟିକେ କୁଟକୁଟ ଲାଗିବ। ଯଦି ଆମର ଯେଉଁ ଚିନ୍ତାଜନିତ ରୋଗ ଯେଉଁଟା ମଣିଷକୁ ଯେଉଁତିକି ହୁଏ, ସ୍ତ୍ରୀମାନଙ୍କ ଦ୍ୱାରା ତାକୁ ଟିକେ ବଢ଼ିଯାଏ, ସେମାନେ ଟିକେ ବଢ଼େଇ ଦେବେ, ପ୍ରେସର ହଉ, ସୁଗାର ହଉ,
ଆଚ୍ଛା
ମାନେ ଆମକୁ ନେଇକି ଟେନସନ୍।
ଟେନସନ୍, ପ୍ରତ୍ୟେକଟି ସମୟରେ ଟେନସନ୍।
ଆଚ୍ଛା, କଣ? ଆଚ୍ଛା, ସକାଳୁ କଣ ଟେନସନ ଟା ଆଗ କଣ ଥର ପାଇଁ ଫୋନ ଆସେ?
କିନ୍ତୁ ଆପଣଙ୍କ
ସକାଳୁ ଆଜି କଥା କହୁନାହାନ୍ତି,
ହଁ, ଆଜି କୁହନ୍ତୁ, ଆଜି କଥା କୁହନ୍ତୁ।
ଆଜି ଯେଉଁ ହୋଟେଲରେ ଆମେ ଥିଲୁ, ମୁଁ ଆସିଲା ବେଳକୁ ସେଇଠି ତାର ସବୁ ଖାଇ, ରାତିରେ ସେ ବ୍ରେଡ଼୍ ଖାଇଛି ଆଉ ତରକାରୀ ଫରକାରୀ ଖାଇଛି, ଅଳ୍ପ ଟିକେ ପଡ଼ିଛି।
ହଁ,
ମୁଁ କହିଲି ପୋଛାନି କାହିଁକି? ହଁ, ପୋଛି ତ। ମୁଁ କହିଲି ସବୁଦିନ ସେ ଭୁଲ କରୁଛ, ତମେ କ'ଣ କଥା ହଉଛି କରୁଛ, ମୁଁ କ'ଣ ପୋଛିବି ନା କ'ଣ? ମୁଁ ଯିବି, ଆମେ ଯିବା ସେ ଜାଗାକୁ, ଏଇସବୁ ଜିନିଷ।
ଗଲା ଏଇଠୁ ଗଲା ପରେ ପୁଣି ଟ୍ୟୁସନ, ଏଇଟା କଣ ଟିଭିରେ କହିବାର ଥିଲା?
ତାମାନେ ପରିଷ୍କାର, ଆପଣଙ୍କୁ ପରିଷ୍କାର ପରିଚ୍ଛନ୍ନ ଟିକେ ବେଶୀ ଭଲ ଲାଗେ।
ପରିଷ୍କାର ପରିଚ୍ଛନ୍ନ, ସିଏ ପରିଷ୍କାର ପରିଚ୍ଛନ୍ନ, ଅଳସଟା ଟିକେ।
ଆଚ୍ଛା, କେତେବେଳେ କୁହନ୍ତି କି ମୁଁ ତମକୁ ବାହା ହେଇକି ମୋ କ୍ୟାରିୟରଟାକୁ ଖରାପ କରିଦେଲି, ମୁଁ ଆଜି ଘରେ ବସିଛି, ତମେ ଯାଇକି?
ହଁ, ବର୍ଷକୁ ଥରେ ଥରେ ନିଶ୍ଚିତ।
ମନେ ପଡୁଛି ଯେତେବେଳେ
ସେ ମନ୍ତ୍ରଟା ନ ପଡ଼ିଲେ ଆଉ ପଡ଼ିବ, ତାପରେ ମୁଁ ଦୁଃଖ କରାହବ, ତୁ ଏଇଆ କହୁଥିଲୁ ନା, ମୁଁ ସେଟା ଆଗରେ କହିଦେଲି ନା। ସେଇଟା
ତାପରେ ମ୍ୟୁଚୁଆଲି।
ଆଚ୍ଛା, ତାହେଲେ ସେ ମନେଇ ଦିଅନ୍ତି, ଆପଣ ମାନି ଯାଆନ୍ତି
ହଁ, ମନେ
ମାନେ
ସତରେ?
ମାନିଯାଏ।
ମୁଁ ରାଗେ ସିଏ ମନାଏ, ସିଏ ରାଗିଲେ ମୁଁ ବି ମନାଏ।
ଆଚ୍ଛା, ମନାମନିରେ ଚାଲେ ଜୀବନର ଗାଡ଼ି।
ଆଚ୍ଛା, ଯଦି ରାଗିଥିବେ କଣ ଏମିତି କେତେବେଳେ ରୋଷେଇବାସ ବା ତାଙ୍କ ଫେଭରେଟ ଖାଇବା କିଛି?
ବହୁତ ଝଗଡ଼ା ହେଲେ ମତେ ସେ ଗୋଲ୍ଡ ଗିଫ୍ଟ କରନ୍ତି, ମୁଁ ନିଜେ।
ତାହେଲେ ଏଇଟା ବାହାନା କି ଗୋଟେ? ବେଳେ ବେଳେ ଏମିତି ହେଇଛି କି ତୁ କହିଛନ୍ତି କି ତୁ ବୋଧେ ରାଗୁଛୁ ଖାଲି ଗୋଲ୍ଡ ନବା ପାଇଁ?
ବାହାନା କଲେ ମୁଁ ସବୁ ଜାଣିଯାଏ, ମୁଁ ଜମା ଫସିବା ଲୋକ ନୁହଁ।
ସିଏ ପୁରା ଆର୍ଟିଷ୍ଟ, ସେ ଜାଣିଦେବେ, ସବୁ ଜାଣି ଦଉଛନ୍ତି।
ଓକେ, ଦେଖନ୍ତୁ ଗୋଲ୍ଡ ପିନ୍ଧିବା ପାଇଁ ଏତେ ଭଲ ଲାଗେ ଯେ ତାଙ୍କୁ ଆଜି ଶାଢ଼ୀଟା ବି ଗୋଲ୍ଡେନ କଲର ପିନ୍ଧିକି ଆସିଛନ୍ତି। ପ୍ରଭା ଅଛନ୍ତି ଯାଜପୁରରୁ, good morning.
Very good morning ଭାଇ, ନମସ୍କାର।
ନମସ୍କାର, କଣ ପ୍ରଶ୍ନ?
ଆଉ ଫାଷ୍ଟ କହିବି, ମାନେ ଯୋଡି ଏତେ ସୁନ୍ଦର ଲାଗୁଛି, ମୁଁ ଭାବୁଛି ମୋ ପାଖରେ ଥିଲେ ଦିଦିଙ୍କୁ ଏବେ ହଗ୍ କରିଦେଇଥାନ୍ତି।
ଯାଅ ଦିଦିକୁ ହକ୍ କରିଥାନ୍ତ।
ହଉ, କଣ ପଚାରିବେ?
ଆଉ ମୋର କ୍ୱେଶ୍ଚନ ହଉଛି କି ଯେତେବେଳେ ମାନେ ମ୍ୟାରେଜ ହଉ କି ମ୍ୟାରେଜ ପରେ, ତ ଏମିତି କଣ ଗିଫ୍ଟ ଦି ଜଣ ଦି ଜଣଙ୍କୁ ଦେଇଥିଲେ କି ସେ ଗିଫ୍ଟ ଆଜି ପର୍ଯ୍ୟନ୍ତ ଅଛି, ଆଉ ଏମିତି ବି ମନେ ପଡିଲେ କିଏ କାହା ଆଗରେ ସେୟାର କରନ୍ତି, ଆରେ ଏଇ ଗିଫ୍ଟ ତମେ ଦେଇଥିଲ, ଭଲ ଲାଗୁଛି?
ହଁ, ଅଛି
ଗିଫ୍ଟ ଅଛି, ଏବେ ବି ଅଛି, ମୋ ପାଖରେ ଅଛି।
ଅଛି। ଓକେ,
କଣ ଦେଇଥିଲେ?
ରିଙ୍ଗ।
ମାନେ ଏନଗେଜମେଣ୍ଟ ହବା ପୂର୍ବରୁ ନା ଏନଗେଜମେଣ୍ଟ ହବା ପରେ ଗିଫ୍ଟ
ହାତ ମୁଦି।
ନାଇଁ, ପୁରା ବର୍ଷ ଆନିଭର୍ସରୀ ଯେମିତି।
ଦେଇଥିଲେ?
ଆପଣ
ଆପଣ କଣ ଦେଇଥିଲେ?
ମୁଁ କିଛି ନାହିଁ, ଗୋଲାପ
ଆପଣ କଣ?
ନା।
ଫୁଲ ଦିଏ।
ମୁଁ
ଗୋଲାପ ଫୁଲ
ଏଇ ଗୋଲାପ ଫୁଲ କଥା ନେଇ ଥରେ ମନେ ପଡ଼ିଲା, ମୋର ଯେତେବେଳେ ପ୍ରଥମ ବାହାଘର ଥିଲା, ଆନିଭର୍ସରୀ ଥିଲା, ପାର୍ଟି ଟିକେ ରୁରାଲ୍ ଜାଗାରେ ଥିଲା, କୌଣସି ଜିନିଷ କିଣିନଥିଲା, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବି ଥିଲା, ପଇସା ମିଳିଲା ବେଳକୁ 4-5 ଦିନ ଡେରି ହେବ। ମୋର ସଡ଼ନ୍ ମନେ ନାହିଁ ଯେ ସେଦିନ ଆମର ଆନିଭର୍ସରୀ ବୋଲି।
ଆନିଭର୍ସରୀ।
ଆଚ୍ଛା, ଏମିତି କେବେ ଭୁଲି ଯାଇଛନ୍ତି ଆନିଭର୍ସରୀ?
ନା, ସେଇଟା ଶୁଣିବେ ଯେତେବେଳେ ମୁଁ ମୋର ମନେ ନାହିଁ ବା ସେଦିନ ମୁଁ ସାଙ୍ଗେ ସାଙ୍ଗେ ତାକୁ ବି କହିଲି, ସେ ଖରାପ ଭାବିବ କ'ଣ, ମୁଁ କ'ଣ ନେବି କ'ଣ ନେବି, ମୁଁ ଯାହା ନେଲେ ମଧ୍ୟ ଆନିଭର୍ସରୀଟା ୱିଶ୍ କଲେ ବି ଯଥେଷ୍ଟ।
ଆଚ୍ଛା,
ଗୋଟେ ଜିନିଷ ଧରିକି ଆସିଥିଲି, ସେଟା ପରେ କହିବି। ପ୍ରଥମେ ଆସିଲି, ସିଏ କ'ଣ ଜାଣିଛି ଯେ ଇଏ ଆଜି ମୋର ଆନିଭର୍ସରୀ, ଇଏ କ'ଣ ଆଣିଛନ୍ତି ବୋଧେ। ମୁଁ କହିଲି ନା, ହଁ କ'ଣ ଦେବ ନା, କ'ଣ ହେଲା, କୁଆଡ଼େ ଯାଇଥିଲ ଯାଇଥିଲ?
ମାନେ ସିଏ କିନ୍ତୁ ଅପେକ୍ଷା କରିଛନ୍ତି ଆଜି ଆନିଭର୍ସରୀ, ଇଏ କ'ଣ ଆଣୁଛନ୍ତି,
ମୁଁ କହିଲି ପ୍ରଥମେ ଆଖି ବୁଜ, first close your eyes, then I will give you a surprise. ଗୋଟେ ନାଲି ଗୋଲାପ ଫୁଲଟେ ଦେଇଥିଲି। ତାପରେ ସିଏ ଫୁଲଟା ଦେଖିକି ମୋତେ ସିଏ ମାନେ ରହିଗଲା ଏମିତି, ଇଏ ତ ସବୁ ସୁନା ଫୁନା ଦିଅନ୍ତି, ଦେବା କଥା।
ମାନେ ସେ ଭାବିଲେ ବୋଧେ ଆଗ ଗୋଲାପ ଫୁଲ ଅଛି, ତାପରେ ଗୋଟେ କ'ଣ ଆଉ ଗୋଟେ କ'ଣ ଅଛି ବୋଲି।
ହଁ, କିନ୍ତୁ ସେ ସିଚୁଏସନ୍ ବୁଝିପାରିଲେ ଯେ ଆଙ୍କ ପାଖେ ପ୍ରୋବ୍ଲେମ୍ ଟିକେ ଅଛି। କେବେ ବି ସେସବୁ ଜିନିଷ ଯେକୌଣସି ନା ସେ ପାଇଁ ଦରକାର ପଡ଼ିଲେ ତା ପାଖରେ ଯେତେ ପଇସା ପତ୍ର ଥିଲେ, ଯାହା ପ୍ରୋବ୍ଲେମ୍ ଯଦି ହୁଏ ମୋର
ଡିମାଣ୍ଡିଂ ନୁହେଁନ୍ତି ତାହେଲେ।
ସବୁ ପଇସା ଦେଇଦିଅନ୍ତି।
ଦେଖିଲେ, ଟେନସନ ରୁ ମୁକ୍ତି ବି ଦଉଛନ୍ତି, ସେଇଟା କହୁନାହାନ୍ତି।
ଦେଇଦିଏ ନା ସବୁ।
ଓକେ, ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। Good morning
Very good morning.
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ହାପିଙ୍କର ମୋର ବିଭୁଦତ୍ତ ବାବୁଙ୍କୁ ଗୋଟେ ସାମ୍ପ୍ରତିକ ପ୍ରଶ୍ନ, ଆଉ ମୋନାଲିସା ମ୍ୟାଡାମ, ମାମୁନି ମ୍ୟାଡାମଙ୍କୁ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ।
ଆଚ୍ଛା,
ପ୍ରଶ୍ନ ଗୋଟେ ହେଲା ବିଭୁଦତ୍ତ ବାବୁ ଯେ ସମ୍ପ୍ରତି ଯାତ୍ରାରେ ଅଶ୍ଳୀଳତା ବଢି ବଢି ଚାଲିଛି ବୋଲି ମୁଁ କହିବି।
ଆଜ୍ଞା
ମୁଁ କହିବିନି, ପ୍ରାୟ ସମସ୍ତେ ବି କହୁଛନ୍ତି, ଆଉ ସେତେ ପରିମାଣରେ ଦର୍ଶକ ଯାଉନାହାନ୍ତି। ତେବେ ଆପଣ କଣ ଏଥିରେ ରାଜି ହେବେ ଯେ ଯାତ୍ରାରେ ସମ୍ୟକ ହଉ ପଛେ ଅଶ୍ଳୀଳତା ରହିବାର ଆବଶ୍ୟକତା ଅଛି? ଆଉ ମାମୁନି ମ୍ୟାଡାମ କହିବେ ଯେ ଆପଣ ତ ଏବେ ଏବେ କଣ ଅଣ୍ଟା ଭିଡିଛନ୍ତି, ହିରୋଇନ ହେବେ, ତେବେ ଯେତେବେଳେ ବିଭୁଦତ୍ତ କରନ୍ତି ରୋଲ କୌଣସି ହିରୋଇନ ସାଙ୍ଗରେ, କିଛି ଫିଲ୍ ହୁଏନି ଆପଣଙ୍କର?
ହଁ।
ଆଗେ ମାମୁନି ମ୍ୟାଡ଼ାମ ମାନେ ମୋନାଲିସା ମ୍ୟାଡ଼ାମ କ'ଣ କହୁଛନ୍ତି,
ନମସ୍କାର ଭାଇ।
ନମସ୍କାର।
କ'ଣ କହିବେ ଉତ୍ତର ଆଗେ?
ଉତ୍ତର ହଁ, ଫିଲ୍ ହୁଏ। ଯେହେତୁ ମୁଁ ସ୍ତ୍ରୀ, ମୋର ଫିଲ୍ ହୁଏ। ମୁଁ ଯେତେବେଳେ ଗୀତ ଗାଏ ଆସରେ ବସିକି, ମୁଁ ତ ତାଙ୍କ ଗୀତ ଗୁଡ଼ା ମୋତେ ପୁରା ଫିଲିଙ୍ଗସରେ ଗାଇବାକୁ ପଡ଼ିବ। ମୁଁ ଗାଉଥିବି, ସେ ଅଲଗା ହିରୋଇନଙ୍କ ସହିତ ରୋଲ୍ କରୁଥିବେ।
ମାନେ ଏପଟେ ଗାଉଥିବ, ସେପଟେ ନଜରଟା ସେଇଠି ଥିବ, କେତିକି ଜୋର ଟାଇଟ୍ରେ ହକ୍ କଲେ।
ହଁ ହଁ,
ଆଚ୍ଛା, ତା ପାଇଁ କେତେବେଳେ ଖିଟିରି ଖିଟିରି ହେଇଛି? ଏତେ ଜୋରେ ଧରିବା କଣ ଜରୁରୀ ଥିଲା? ଏତିକି ତ ଧରିଥିଲେ ବି ହେଇଥାନ୍ତା,
ହଁ, କାହିଁ ଆଉ ହାତ ମଝିରେ ବ୍ରହ୍ମଜ୍ଞାନ।
ହେଇଛି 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 ହେଇଛି। ମୁଁ କହୁଛି କଣ ଏତିକି କ୍ଲୋଜ୍ କରିବା ନିହାତି ଦରକାର? ଆଉ ଟିକେ ଇଏ ହେଇଥିଲେ ହେଇନଥାନ୍ତା?
ଚଳିଥାନ୍ତା।
ମୁଁ ଫେର ଗୀତ ଗାଉଛି, ମୋର ଟିକେ ମନରେ ଟିକେ ଦୁଃଖ ହବ ନା ନାଇଁ?
ତେଣୁ ମୁଖ୍ୟତଃ ମୋର ଗୋଟେ ଜିନିଷ ଏଇଟା, ମୁଁ ସବୁ ଜିନିଷ ବାସ୍ତବ ନ୍ୟାଚୁରାଲ୍ କରିବାକୁ ଚେଷ୍ଟା କରେ। ଆପଣ ଆଗରୁ ହଁ
ଆପଣ ଜଣେ ତ ନ୍ୟାଚୁରାଲ ଆକ୍ଟର, ଆପଣ ସେଇ ହିରୋ ଭୂମିକା ହଉ ବା ଚାକର ଭୂମିକା ହଉ, ଯୋଉ ଭୂମିକା ଆପଣ କରନ୍ତି ଆପଣ ବାସ୍ତବଧର୍ମୀ ଅଭିନୟ।
ହଁ, ସେଇଟା ହିଁ ଗୋଟେ ଲୋକମାନଙ୍କୁ ଛୁଇଁ ପାରିବ।
ହଁ, ତେଣୁକରି ମୁଁ ସେଠି କୌଣସି ହିରୋଇନ୍ କି ମୋ ବଡ଼ ଭଉଣୀ ହେବେ କି ମୋ ସାନ ଭଉଣୀ ହେବ କି ମୋର ଡିଷ୍ଟାନ୍ସରେ କ'ଣ, ସେଇ ଜିନିଷ ମୁଁ ଦେଖେନି। ଯେମିତି ଅଭିନୟ କରିବା କଥା କରେ। ପ୍ରାୟତଃ ସେଇ ଅଭିନୟ ପାଇଁ କିଛିଟା ସମାଲୋଚନାର ପାତ୍ର ହେଇଛି। ମାନେ କୁହନ୍ତି କିଛି ଗୋଟେ ଅଛି କି, କିଛି ପତା ପାଇବାର ନାହିଁ, କିଛି ତ ନାହିଁ, ପାଇବ କ'ଣ?
ତେବେ ପ୍ରଶ୍ନର ଉତ୍ତର କଣ ରଖିବେ?
ସେ ପ୍ରଶ୍ନର ଉତ୍ତର କ'ଣ ରଖିବେ? ଉପେନ୍ଦ୍ର ଯୋଉ ପ୍ରଶ୍ନ ପଚାରିଲେ
ଯାତ୍ରାର ଅଶ୍ଳୀଳତା।
ଆଜ୍ଞା।
ଯାତ୍ରାର ଅଶ୍ଳୀଳତା।
ମୁଁ ପ୍ରଥମେ କହିବି ଉପେନ୍ଦ୍ର ବାବୁଙ୍କୁ, ଅଶ୍ଳୀଳତା ଯେଉଁ ପାର୍ଟିରେ ମୁଁ ଅଛି ବା ଯେଉଁ ପାର୍ଟିରେ ଥିଲି, ତୁଳସୀ ଗଣନାଟ୍ୟରେ ଥିଲି, ସ୍ୱର୍ଣ୍ଣମହଲରେ ଅଛି, ୟା ପୂର୍ବରୁ ଗତ ବର୍ଷ ଥିଲି ଇନ୍ଦ୍ରମହଲରେ, ଅଶ୍ଳୀଳତା କ'ଣ ମୁଁ ଜାଣୁନି। କ'ଣ ତ ଅଶ୍ଳୀଳତା? ମୁଁ କିଛି ମୋ ଆମ ଆଖିରେ କିଛି ଅଶ୍ଳୀଳତା ନାହିଁ। ଅଶ୍ଳୀଳତା କାହାକୁ କହିବା? କଷ୍ଟ୍ୟୁମ୍ ତ ସାଧାରଣତଃ ଯେତେବେଳେ ଲେଡ଼ିଜ୍ ମାନେ ଆମର ଭୁବନେଶ୍ୱର ବୁଲୁଛନ୍ତି ତ ଏଇ ଯେଉଁ ଆଣ୍ଠୁ ପର୍ଯ୍ୟନ୍ତ କଷ୍ଟ୍ୟୁମ୍, ଆମର ତ ଡ୍ୟାନ୍ସ ଫ୍ୟାନ୍ସ ସବୁ ସେଇଆ, ଜଷ୍ଟ ଆଉ ଟିକେ ତ ସେମିତି କିଛି ଯେଉଁ ନଗ୍ନତା ନାହିଁ। ନଗ୍ନତା କେଉଁଠି ଅଛି? ଯେଉଁ ଖଣ୍ଡଗିରି କଥା ଆପଣ କହୁଛନ୍ତି, ନଗ୍ନତା କିଛି ପାର୍ଟିରେ ସ୍ୱତନ୍ତ୍ର ଜାଗାରେ। ମୁଁ ପ୍ରଥମେ ଦର୍ଶକମାନଙ୍କୁ ଏହା କହି ରଖିବି ଯେ କିଛି ଅନୁଷ୍ଠାନରେ ନଗ୍ନତା ହେଉଛି, ତା ମାନେ ନୁହେଁ ଯେ ସବୁ ଯାତ୍ରା ଅନୁଷ୍ଠାନ ନଗ୍ନତା ହେଉଛି।
କିନ୍ତୁ ଜଣେ ଅନୁଷ୍ଠାନ ବାଲା ଯଦି ଆଣିବ, ତାହେଲେ ସବୁ ପାର୍ଟିଙ୍କ ଉପରେ ଗୋଟେ ପ୍ରେସର, ତାଙ୍କର ଆଣିଲେ ଲୋକ ଅଧିକା ହେଲା, ଆମର ବି ଆଣୁ। ସେଇ ଦେଖା ଦେଖି ବହୁତ ପାର୍ଟି ଆଣିଲେ।
ହଁ, ସେଇଟା ବି ସତ କଥା, ସେଇଟା ଆମର କମିଟି ଲୋକମାନେ ସେଥିପାଇଁ ଦାୟୀ। କିନ୍ତୁ ଆମ
ତାମାନେ ଲୋକଙ୍କ ଡିମାଣ୍ଡ ଅଛି, କାହାଣୀ ଉପରେ ଲୋକ ଭରସା କରୁନାହାନ୍ତି, ଆଇଟମ ସଙ୍ଗ ବା ମେଲୋଡି ଦେଖିଲେ ହିଁ ସେମାନେ ଯାତ୍ରାକୁ ଆସିବେ।
ତାପରେ ମୁଁ ଗୋଟେ ଜିନିଷ କଥା କହିବି, ଯଦି ସେ କହିଲେ ତ ନଗ୍ନତା ହେଉଛି, ତାପରେ ଆସୁଛନ୍ତି କେମିତି ଲୋକମାନେ? ନଗ୍ନତା କିଛି ନାହିଁ, ନଗ୍ନତା ସବୁଠି ଅଛି। ଆମର ବର୍ତ୍ତମାନ 2020ରେ ସମସ୍ତ ପିଲାମାନଙ୍କ ପାଖରେ, ଷ୍ଟୁଡେଣ୍ଟ ହଉ ମାନେ ସ୍କୁଲ ଷ୍ଟୁଡେଣ୍ଟ, ସେମାନଙ୍କ ପାଖରେ ମଧ୍ୟ ଆଣ୍ଡ୍ରଏଡ଼୍ ସେଟ୍, ଯେଉଁଟାକି କାହାକୁ କିଛି ସମସ୍ତେ ବୁଝିପାରୁଥିବେ। ତ ସେଇ ଜିନିଷ ଯିଏ ଯାହାର ମନୋବୃତ୍ତି ଯାହା, ସେ ଯେଉଁଠି ଥିଲେ ମଧ୍ୟ ସେ କାମ କରିବ ସେ।
ବିଲକୁଲ ନଗ୍ନତା କଥା ଉଠୁଛି, ମୋର ମନେ ପଡୁଛି ଦେବଦାସୀ ନାଟକ ଇଷ୍ଟର୍ନରେ ଯେତେବେଳେ କରୁଥିଲେ ହାପି କର, ସେଥିରେ ଯେଉଁଭଳି ଭାବେ କଷ୍ଟ୍ୟୁମ୍ ଥିଲା, ଯେଉଁଭଳି ନାଟକ ଥିଲା, ସେ ନାଟକ ଲୋକାଦୃତ ଏତେ ହେଇପାରିଲାନି, ଠିକ ନା?
ହଁ।
ଆପଣ କରିଥିଲେ ଦେବଦାସୀ।
ଆଜ୍ଞା।
ସେଥିରେ ସେ ଲୋକଙ୍କ ପାଖରେ ଏତେ ପହଞ୍ଚି ପାରିଲାନି ସେ ନାଟକ।
ସୁନ୍ଦର ନାଟକଟି ସେଟା।
ବହୁତ ସୁନ୍ଦର ନାଟକଟିଏ।
ଜଗନ୍ନାଥଙ୍କ ଉପରେ ଆଧାରିତ।
ଯଦି ସେମିତି କଥା ଉଠିଲାନି, ଆପଣ ଗୋଟେ ଚରିତ୍ର କରିଥିଲେ ଗୌତମ ବଳିୟାର ସିଂ, ସୁରେଶ ପଣ୍ଡା ବନ୍ଧା ପଡ଼ିଛି।
ହଁ।
ସେ ଯୋଉ ନାଟକ, ସେ ନାଟକରେ ଯୋଉ ଗୌତମ ବଳିୟାର ସିଂରେ ଆପଣ ଯୋଉ ଗୋଟେ ଚରିତ୍ର, ସେ ଗୋଟେ ଅଲଗା ପ୍ରକାର ଚରିତ୍ର ଥିଲା।
ପୋଲିସ ଅଫିସର, ହଁ। ଆଜ୍ଞା।
ସେଥିରେ ବି ନଗ୍ନତା ନଥିଲା।
ନା।
ତେଣୁ ଏତେ ଗୁଡ଼ିଏ ଚରିତ୍ର, ଏତେ ଗୁଡ଼ିଏ କଥା ଯେତେବେଳେ ଥାଏ ଏବଂ ଆପଣ ଯେତେବେଳେ ଚାକର ହୁଅନ୍ତି, ଚାକର ହେଇଯାନ୍ତି କେମିତି? ଏସବୁ ଜିନିଷ କ'ଣ ରୁଟ୍ରୁ ଶିଖିଥିଲେ ଆପଣ, ଛୁଆବେଳୁ ଶିଖିଥିଲେ ନାଟକ ସହିତ ଜଡ଼ିତ ଥିଲେ ବୋଲି?
ନା ଯେହେତୁ ଛୋଟ ପରଦାରେ କାମ କରି ଆସିଥିଲେ, ସେଇ ଗୋଟେ ଟ୍ରେଣ୍ଡ ଦେଖି ଦେଇଥିଲେ ଆପଣ?
ନାଇଁ, ଅଭିନୟ ମୁଁ ପ୍ରଥମେ ପ୍ରଥମେ କିଛି କଳାକାରଙ୍କୁ ମଧ୍ୟ ମୁଁ ତାଙ୍କର ଭାବୁଥିଲି ସେଇ ଟାଇପ୍ର କରିବି ବୋଲି, କିନ୍ତୁ ମୋତେ ଯିଏ ଜଣେ ଗୁରୁ ଯିଏ ଶିଖେଇଛନ୍ତି, ସେ ଗୋଟେ ଟିପ୍ସ ଦେଲେ ଯେ ଟୋଟାଲ୍ ନ୍ୟାଚୁରାଲ୍ ହେଇଯା। ମୁଁ ଗୋଟେ ଚାକର କି ମୁଁ ଜଣେ ଜମିଦାର, ତାର ବଡି ଲାଙ୍ଗୁଏଜ୍, କଷ୍ଟ୍ୟୁମ୍, ସେ ବୋଧେ ସେଇଭଳିଆ ଡାଇଲଗ୍ ଶୈଳୀ, କଥାବାର୍ତ୍ତା, ସେସବୁ ଜିନିଷ ସବୁ ମ୍ୟାଚ୍ କରିଗଲେ ଅଟୋମେଟିକ୍ ସେଇଟା ପୁଟ୍ ଅପ୍ ହେଇ ବାହାରି ପଡ଼ିବ ସେ ଜିନିଷଟା।
ଆପଣ ଆଲବମ୍ କରିଥିଲେ, ସିରିଏଲ ବି କରିଥିଲେ।
ଆଜ୍ଞା।
ସେଇଥିପାଇଁ ଆଉ ଟିକେ ସହଜ ହେଲା କି ଯାତ୍ରା ମଞ୍ଚ ଉପରେ ଅଭିନୟ କରିବା?
ନା, ଯାତ୍ରା ମଞ୍ଚ ସ୍ୱତନ୍ତ୍ର ଭିନ୍ନ ଆଜ୍ଞା। ଯାତ୍ରା ମୋ ଗାଁରେ କରିଥିଲି।
ଆଜ୍ଞା।
ଆମ ଗାଁ ହେଲା ରତନପୁର ବ୍ରାହ୍ମଣ ଶାସନ, ଟାଙ୍ଗି ବ୍ଲକ,
ଟାଙ୍ଗି ବ୍ଲକ, କୁହୁଡ଼ି ପାଖରେ।
କୁହୁଡ଼ି ଗ୍ରାମ ନିକଟସ୍ଥ ରତନପୁର ପଞ୍ଚାୟତ, ବ୍ରାହ୍ମଣ ଶାସନ।
ଆଜ୍ଞା। ଆଚ୍ଛା।
ଗାଁ ମଝିରେ ଆମ ଘର। ମୋର ସେଠି ଦଣ୍ଡ ଠାକୁର ଅଛନ୍ତି, ବାଲୁଙ୍କେଶ୍ୱର ବାବା, ଯାହାଙ୍କ ଆଶୀର୍ବାଦରୁ ମୁଁ ଏ ଜାଗାରେ ପହଞ୍ଚିଛି। ସେଠି
ବ୍ରାହ୍ମଣ ଶାସନରେ ଯଦି ଯାତ୍ରାକୁ ନ ଆସିଥାନ୍ତେ ତାହେଲେ କ'ଣ ମନ୍ଦିର ସେବା କରିଥାନ୍ତେ?
ମନ୍ଦିର ସେବା।
ନାଇଁ, ଯେତେବେଳେ ସେ ଡ୍ରାମା ମୁଁ କଲି, ଦଣ୍ଡ ଯାତ୍ରା କଲି, କଲା ପରେ ଗୋଟେ ନୂଆ ଏକ୍ସପିରିଏନ୍ସ ମୋର ହେଲା।
ଆଜ୍ଞା।
ପ୍ରଥମ ବର୍ଷଠୁ ମୁଁ ଯେତେବେଳେ ଫାଷ୍ଟ ଏଣ୍ଟ୍ରି କଲି, ସମସ୍ତେ ବଢ଼ିଆ କରୁଛୁ, ଭଲ କରୁଛୁ, ତୁ ଅପରା ଫପରା ଯାଉନୁ, ଭଲ ହେବ ମୋର ଥିଲା। ତାପରେ ମୁଁ ସିରିଏଲ୍ ଲାଇନ୍ରେ ପଶିଗଲି।
ଆଉ ସେଇଟା କେତେବେଳେ କହୁଛନ୍ତି? ମାନେ ଜେନେରାଲି ଯେମିତି ମ୍ୟାଡମଙ୍କର ଗ୍ରାଜୁଏସନ ବେଳେ ବା
ଗ୍ରାଜୁଏସନ ବେଳେ।
ନାଇଁ ତ, ହଁ।
ଆର୍ଥିକ ଅବସ୍ଥା ହେଲେ ଲୋକ ଯାତ୍ରା ଆଡୁ ଯାଆନ୍ତି, ଏଇଟା ସମସ୍ତଙ୍କ ମାଇଣ୍ଡରେ ରହିଯାଇଛି।
ନାଇଁ, ମୁଁ ଖୁସିରେ ଆସିଛି।
ଆପଣ ଖୁସିରେ ଘରେ ପରମିଶନ ଛାଡ଼ିଥିଲେ? କାହିଁକିନା ବ୍ରାହ୍ମଣ ଘର ଲୋକ ଏସବୁ ବି ଆଲାଉ କରନ୍ତିନି।
ହଁ। ନାଇଁ, ବାବା ଜଣେ ଡକ୍ଟର।
ତ ନିଶ୍ଚୟ ଆପଣଙ୍କ ପ୍ରେସର ଥିବ, ଡକ୍ଟର ହେବେ, ଇଞ୍ଜିନିୟର ହେବେ, ଚାକିରି କରିବେ।
ହଁ, ଥିଲା। ହଁ, ଥିଲା। ପ୍ରଥମ ବର୍ଷ 2 ବର୍ଷ ଟିକେ ମନ ଦୁଃଖ କଲେ।
ଅସନ୍ତୋଷ
ତାପରେ ଯେତେବେଳେ ଜାଣିଲେ ନାଇଁ ଯାତ୍ରା ବହୁତ ଡେଭଲପ୍,
କାନରେ ବାପାଙ୍କର ପଡିଲା ପୁଅ ଭଲ କାମ କରୁଛି ବୋଲି।
ହଁ, ସେ ଘରେ ତାପରେ ଠିକ୍ ଠାକ୍ ଆସିଲା।
ଆପଣ ଭାଇ ଭଉଣୀ କେତେ ଜଣ?
ଆମେ ଦୁଇ ଭାଇ ଗୋଟେ ଭଉଣୀ। ଭଉଣୀ ବଡ଼, ମୁଁ ତାପରେ ସାନ ଭାଇ।
ଆଚ୍ଛା, ଆପଣ?
ଭଉଣୀ ମ୍ୟାରେଜ୍ କରିଯାଇଛନ୍ତି ଭୁବନେଶ୍ୱରରେ, ଆପଣଙ୍କର ଏଇ ଫାୟାର ଷ୍ଟେସନ ପାଖରେ।
ସାନ ଭାଇ ଡକ୍ଟର ହେଲେ।
ସାନ ଭାଇ ବିଟେକ୍ କରିକି ଅଛି, ଏବେ ଚାକିରି ବାକିରି କରିବ ଆଉ।
ଆପଣ ବି ଭଲ ପଢିଛନ୍ତି କିନ୍ତୁ।
ହଁ।
ଆପଣ କେତେବେଳେ ଲାଗିଛି କି ନାଇଁ ଯାତ୍ରା ଛାଡ଼ି ଦେଇକି ମୁଁ ସେପଟେ ଯାଇଥିଲେ ଭଲ ହେଇଥାନ୍ତା ବୋଲି?
ନା, ପଢ଼ାରେ ସେତେ ମନ ନଥିଲା ମୋର।
ମଝିରେ ଯାତ୍ରାର ଅବସ୍ଥା ଯେମିତି।
ଏଇ ଅଭିନୟ ପିଲାଦିନୁ କେମିତି ଅଭିନୟ କରିବା।
ତ ସିରିଏଲ ଆଡକୁ କେମିତି ହଠାତ୍ ମୁହାଁ ହେଇଗଲେ ଆଲବମରୁ ମିଳିଛି?
ମୁଁ ଆକ୍ଟିଂ କରିବାକୁ ଯାଇଥିଲି ପ୍ରଥମେ ଆଲବମ୍, ତାପରେ ଆଲବମ୍ରେ ଅଭିନୟ କଲି।
ହଁ,
ସୋର୍ସ ନଥିଲା ମୋର, କେହି ବ୍ୟାକିଂ ନଥିଲେ, ବଡ଼ କଳାକାର କି ବଡ଼ ପ୍ରଡ୍ୟୁସର ମୋର କିଛି ଚିହ୍ନା ପରିଚୟ ନଥିଲେ। କେମିତି ବଞ୍ଚିବି, କେମିତି ରହିବି, ମାନେ ବଞ୍ଚିବା ମାନେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ନୁହଁ, କେମିତି ମୁଁ ଏଇ ଜାଗା ଛାଡ଼ିକି ମୁଁ ଯାଇପାରିବିନି।
ତିଷ୍ଠିବେ କେମିତି?
ହଁ, କ'ଣ କରିବି କ'ଣ କରିବି। ତେଣୁକରି ସମସ୍ତେ ତାପରେ ଯିଏ ମୋତେ ଟିଟୁଆ ଭାଇ ବୋଲି ସାଉଣ୍ଡ ରେକର୍ଡ଼ିଷ୍ଟ ଆପଣ ଜାଣିଥିବେ, ସିଏ ଗୋଟେ ଜାଗାରେ ନେଇ କହିଲେ, ତୋର ପାଠଶାଠ ପଢ଼ୁଛୁ, ଇଏ କରୁଛୁ, ଗୋଟେ କାମ କର, ଆସିଷ୍ଟାଣ୍ଟ ଲାଇନ୍ରେ ପଶ। ମୁଁ କହିଲି ଆସିଷ୍ଟାଣ୍ଟ ପଶିଲେ ନା, ଏବେ ଆସିଷ୍ଟାଣ୍ଟ ପଶିଲେ କିଛି ନହେଲେ 20 ଦିନ କାମ ପାଇବୁ, ସବୁଦିନ ରହିବୁ, ତାପରେ ଆକ୍ଟିଂ, ଆର ଭଲ ଆର୍ଟିଷ୍ଟ ମଧ୍ୟ ତୁ ହେଇପାରିବୁ, ତୋ କ୍ୟାମେରା ଉପରେ ଜ୍ଞାନ ଆସିବ, ସବୁ ଜିନିଷ ଲାଇଟିଂ ଫାଇଟିଂ ଜାଣିପାରିବୁ ସବୁ ଜିନିଷ। ମୁଁ ରାଜି ହେଇଗଲି। ଆଉ ସେ ମୋତେ ନେଇକି ସୁନା କଳସ ରଖିଥିଲେ। ସୁନା କଳସରେ ମୁଁ 2 ବର୍ଷ ରହିଲି। ତାପରେ ଗଲି ଗାୟତ୍ରୀ, ଗାୟତ୍ରୀ 3 ବର୍ଷ ଖଣ୍ଡେ କରିଛି। ସେ ଭିତରେ ରହିଲା ପରେ ମୁଁ ସବୁ କ୍ୟାରେକ୍ଟର ଛୋଟ ଛୋଟ ବାହାରିଲା, ଆପଣ ଗୋଟେ ଆର୍ଟିଷ୍ଟ ଆଜି ଆସିନଥିବ, ମୁଁ ସେଇଟା କରେ।
ଯେମିତି
ହାପି ଭାଇ ସାଙ୍ଗେ ସାଙ୍ଗେ ଛିଡ଼ା ହେଇଗଲେ।
ହଁ, ତ ଏମିତି କି ଛୋଟ ଛୋଟ କ୍ୟାରେକ୍ଟର କରୁଥିଲି। ସଡ଼ନ୍ ଦିନେ ଗୋଟେ ବଡ଼ କ୍ୟାରେକ୍ଟର ଥିଲା, ଗୋଟେ ଆର୍ଟିଷ୍ଟ ଆସିବାର ଥିଲା, ଆସିପାରିଲେନି, ନେଗେଟିଭ୍ କ୍ୟାରେକ୍ଟର।
ହୁଁ,
ମୁଁ ବାହାରୁ ଆସିଛି, ମାନେ ଇଏ କରିବା ପାଇଁ, ମର୍ଡ଼ର କରିବା ପାଇଁ ଜଣକୁ। ସେଇଟା ଗୋଟେ ବାହାରିଲା କ୍ୟାରେକ୍ଟର ଅଫିସ୍, ତାପରେ ଗାୟତ୍ରୀ ଅଫିସର ସେଇଠୁ କ୍ୟାରେକ୍ଟର ପ୍ରାୟ 2 ମାସ 3 ମାସ ଖଣ୍ଡେ ସେଠି ପଡ଼ିଲା, 14-15ଟା ଏପିସୋଡ଼, ଲୋକମାନେ ଚିହ୍ନିଲେ ସେଇଠୁ।
ତାପରେ ତ ବାସ୍ ଯାତ୍ରା ଇଣ୍ଡଷ୍ଟ୍ରିକୁ ସିଧାସଳଖ।
ତାପରେ ତ
ଆଉ ମାଇକେଲ କିଛି ପଚାରୁଛନ୍ତି। Good morning.
ବାଙ୍କିରୁ ଗୁଡ ମର୍ଣ୍ଣିଂ।
ଜୟ ଜଗନ୍ନାଥ। ହାପି ବାବୁ ନମସ୍କାର।
ନମସ୍କାର ମାଇକେଲ ଭାଇ।
ସେକେଣ୍ଡ ଥର ନ୍ୟୁଜ୍ ସେଭେନ ବସିଥିବାରୁ ମୋ ତରଫରୁ ଅଶେଷ ଧନ୍ୟବାଦ। ଯାହା ହଉ ନ୍ୟୁଜ୍ ସେଭେନ ଯୋଉ ପ୍ରୟାସ କରିଛନ୍ତି ଯାତ୍ରା କଳାକାର ନେଇକି, ମତେ ବି ବହୁତ ଖୁସି ଲାଗିଲା।
ହଁ
ମୋର ଗୋଟେ ସର୍ଟ କ୍ୱେଶ୍ଚିନ୍,
ହଁ, କୁହନ୍ତୁ।
ଏ ବର୍ଷ ସ୍ୱର୍ଣ୍ଣମହଲ ଆପଣ କାର୍ଯ୍ୟରତ, ତିନୋଟି ନାଟକ ହେଇଛି, କୋଉ ନାଟକ ଆପଣଙ୍କୁ ଆତ୍ମସନ୍ତୋଷ ଲାଗିଛି ଏବଂ ଆଗାମୀ ଦିନରେ ଆର ସିଜନରେ କୋଉ ପାର୍ଟିକି ଯାଉଛନ୍ତି ସେ ବିଷୟରେ ଟିକେ କହିବେ।
ପାର୍ଟିକି ତ ଯାଉଛି, ସେଟା କହିବା ହଁ ଠିକ୍ ହେବ। ମୁଁ ପୁଣି ଏ ବର୍ଷ ସ୍ୱର୍ଣ୍ଣମହଲ ରହୁଛି, ବୁଝିଲେ। ଆଉ ନାଟକ 3ଟାରୁ 3ଟା ନାଟକ ବହୁତ ସୁନ୍ଦର ହେଇଛି।
ନାଟକ ଉଚ୍ଚକୋଟୀର ନାଟକ ଏ ବର୍ଷ ସ୍ୱର୍ଣ୍ଣମହଲ ହେଇଛି।
କ'ଣ କ'ଣ ନାଁ ଗୁଡ଼ିକ ଏଇ ବର୍ଷର ନାଟକ?
ଏ ବର୍ଷ ଫାଷ୍ଟ ନାଟକ ହେଲା ସିନ୍ଦୁର ହାଟ ନାଇ ସିନ୍ଦୁର, ସେକେଣ୍ଡ ହେଲା ଅସତୀ ତୁଳସୀ ସତୀ ଚଉରା, ଥାର୍ଡ ହେଲା ସାବତ ସ୍ୱାମୀ।
ତ ଆପଣଙ୍କୁ ତା ଦେହରୁ କୋଉ କ୍ୟାରେକ୍ଟର ଭାରି ଭଲ ଲାଗିଛି?
ସବୁ ଭଲ କ୍ୟାରେକ୍ଟର ମୋର ପଡ଼ିଛି, କିଛି ନାହିଁ।
ଆଚ୍ଛା, 1 2 3 ଯଦି କରିବେ।
ଆଚ୍ଛା, ଆପଣଙ୍କୁ ସେ ତିନିଟା ଯାକ ନାଟକ ଦେଖିଛନ୍ତି, ଆପଣଙ୍କୁ କୋଉ ଚରିତ୍ରଟି ତାଙ୍କର ବହୁତ ଭଲ ଲାଗିଛି?
ସାବତ ସ୍ୱାମୀ।
ଓକେ, ସାବତ ସ୍ୱାମୀ।
ସାବତ।
ଆପଣ ନିଜ ସ୍ୱାମୀ ସେଠି ଯାଉ ସାବତ ସ୍ୱାମୀ ଅଛନ୍ତି।
ସାବତ ସ୍ୱାମୀ ହେଇଯାଇଛନ୍ତି।
ସେଇଥିପାଇଁ ବେଶୀ ଭଲ ଲାଗିଛି।
କାହିଁକିନା ନିଜର ତ ଆପଣଙ୍କର ନା।
ସନ୍ତୋଷୀ ଅଛନ୍ତି, ଗୁଡ୍ ମର୍ଣ୍ଣିଂ।
ନା, ନାହାନ୍ତି ବୋଧେ।
ଓକେ।
କଟିଗଲେ।
ତେବେ ଗୀତ ବହୁତ ଦିନ ହେଲାଣି ଶୁଣିନାହାନ୍ତି, ଟିକେ ଶୁଣୁନାହାନ୍ତି କ'ଣ ଆଉ ଗୋଟେ ଗୀତ ଯଦି କିଛି ମନେ ଅଛି, ନହେଲେ ଗୋଟେ ସାଇଡ୍ରେ କଥାବାର୍ତ୍ତା ଚାଲିଛି।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ଏ ଜୀବନ କାଟି ଦେବି ତୁମରି କୋଳରେ, ଜିଇଥିବା ଯାଏ ନାଇଁ ସିନ୍ଦୁର ମଥାରେ, ଏଇ ଦେହ ମୋର କଣ୍ଢେଇ ମାଟିର, ତୁମେ ହିଁ ପ୍ରାଣ ତାହାର, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
क्या बात है, क्या बात है!
ଆଚ୍ଛା,
ଆପଣ ଯୋଉ 2 ବର୍ଷ ଘରେ ରହିଗଲେ, ସେଇ ସମୟରେ କାହିଁକି ପୁଣି ଥରେ ଟେଲିଭିଜନ, ପୁଣି ଥରେ ଆଲବମ, ପୁଣି ଥରେ ଏସବୁ ପାଇଁ କାହିଁକି ପ୍ରଚେଷ୍ଟା କଲେନି?
ଛୋଟ ପରଦା ପାଇଁ କାହିଁ ଟ୍ରାଏ?
ଝିଅ ପାଇଁ କେବଳ।
ଝିଅ ପାଇଁ।
ମୁଁ ଟ୍ରାଏ କରିଛି।
ବର୍ତ୍ତମାନ ୟୁଟ୍ୟୁବ ର ଦୁନିଆ, ୟୁଟ୍ୟୁବ ପାଇଁ କାହିଁକି ଟ୍ରାଏ କଲେନି?
ହଁ, ଟ୍ରାଏ କରିଛି, ମୁଁ ଯୋଗାଯୋଗ କରିଛି। ଆମର ଭଲ ଲିରିକ୍ସ ମୋର ଲେଖକ ଯିଏ ଚିହ୍ନା ପରିଚୟ ଅଛନ୍ତି, ଭଲ ଡିରେକ୍ଟର ବି ଚିହ୍ନା ପରିଚୟ ଅଛନ୍ତି। ମୁଁ ଗୀତ କରିକି ୟୁଟ୍ୟୁବରେ ଛାଡ଼ିବା ପାଇଁ ବହୁତ ଚେଷ୍ଟା କରିଛି, କିନ୍ତୁ ସମୟ ଅଭାବ। ଯେଉଁ ସମୟ ମୁଁ ଚାହେଁ କ'ଣ, ଆମେ ଭୁବନେଶ୍ୱର ରହିଲୁ, କିଛି ଗୋଟେ କରିପାରିବା ଏଇ ସମୟ ଭିତରେ। ମୁଁ ଯଦି ବାଲେଶ୍ୱର ରହିବି, ଆସିକି କରିପାରିବିନି, ଆଉ ସିଏ ବି ଏକା ଏକା ଆସିକି କୌଣସି ଜିନିଷ କରିପାରିବନି। ଏ ଯୋଗସୂତ୍ର ହୁଏନି ଆଉ।
ତ ଏବେ ଯେହେତୁ ଏକାଠି ରହିଲେ
ତ ମୁଁ କିନ୍ତୁ ଏଇ ବର୍ଷ ଖଣ୍ଡଗିରିରେ କ୍ୟାମ୍ପରେ କରିବି ଗୋଟେ ଗୀତ ଆଲବମ୍ କରିବି ବୋଲି ମୁଁ ପୁରା ମାଇଣ୍ଡ ମେକଅପ୍ କରିଥିଲି, ତ ସେଇ ତଥାପି ପ୍ରୋବ୍ଲେମ୍ ହେଇଗଲା। ହଁ।
ଓକେ, ଡକ୍ଟର ଦୁର୍ଗା ଶଙ୍କର ଅଛନ୍ତି ବାଲେଶ୍ୱରରୁ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା ନମସ୍କାର।
ନମସ୍କାର, କ'ଣ ପ୍ରଶ୍ନ?
ଆଜ୍ଞା, ହ୍ୟାପି ଭାଇ ନମସ୍କାର।
ନମସ୍କାର ଦୁର୍ଗା ବାବୁ।
ମ୍ୟାଡାମକୁ ବି ନମସ୍କାର।
ନମସ୍କାର।
ଆଜ୍ଞା, ଆଉ ଭଲ ଅଛନ୍ତି ଆପଣ ଦି ଜଣ?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ଆଜ୍ଞା, ଆପଣମାନଙ୍କର ଆଶୀର୍ବାଦ ବଢିଆ ଅଛି ପୁରା।
ହେ ପ୍ରଭୁ ଜଗନ୍ନାଥ ହିଁ ବଡ଼ ଲୋକ।
ଆଜ୍ଞା, ଆଉ ଠିକ ଅଛି, ଯାହା ହଉ ଆପଣ ଦି ଜଣଙ୍କୁ ଦେଖିକି ଖୁସି ଲାଗୁଛି। ଆଉ ଆପଣ ତ ବହୁତ ମାର୍ଜିତ କଳାକାର, ଆକୁ ଆହୁରି ଉନ୍ନତି ପଥରେ ଚାଲନ୍ତୁ, ଭଗବାନ ଆପଣଙ୍କୁ ସେମିତି ନେଇକି ଚାଲନ୍ତୁ ଆଉ ଶୀର୍ଷରେ ପହଞ୍ଚନ୍ତୁ, ସେଇଟା ହିଁ ମୋର କାମନା ଆଜ୍ଞା।
ଆପଣଙ୍କର ସ୍ନେହ ସଦା ଆଶୀର୍ବାଦ ହିଁ ମୋର ଏକାନ୍ତ କାମ୍ୟ।
ଆଜ୍ଞା, ଧନ୍ୟବାଦ।
Thank you sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ଇ ତ ହେଲା ଯାତ୍ରା ଇଣ୍ଡଷ୍ଟ୍ରିକୁ ନେଇକି ବର୍ତ୍ତମାନ ଦେଖାଯାଉଛି ବହୁତ ଗୋଟେ ପୁରୁଣା ପାର୍ଟି ଭାଙ୍ଗିଗଲାଣି, ପୁଣି ଥରେ ନୂଆ ଦଳ ଗଢୁଛି ଏବଂ ବର୍ଷେ 2 ବର୍ଷ ପରେ ସେ ଦଳ ହିଁ ଭାଙ୍ଗି ଯାଉଛି। ଯାତ୍ରା କୁଆଡ଼େ ଗତି କରୁଛି ବର୍ତ୍ତମାନ?
ମୁଖ୍ୟତଃ
ଏମିତି ଆଲବମ୍ ହେଲା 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 ଏକାଥରେ ଢପ୍ ହେଇଗଲା, ପୁଣି ୟୁଟ୍ୟୁବ ଏବେ ମାତିଛି।
ହଁ, ମୁଖ୍ୟତଃ ଯାତ୍ରା ପାର୍ଟିର ମୁଁ ପ୍ରଥମତଃ କହିବି ମ୍ୟାନେଜମେଣ୍ଟ ଅବହେଳା। ଯେଉଁଠି ମ୍ୟାନେଜମେଣ୍ଟ ଷ୍ଟ୍ରଙ୍ଗ ନାହିଁ, ସେଠି ସବୁ ଜିନିଷ ଭୁଲଭାଲ ହୁଏ। ଆଉ ହୁଏତ ସେଇଟା ହେଇପାରେ ଷ୍ଟାର କାଷ୍ଟ ଠିକ୍ ଭାବରେ କଳାକାର ଯଦି ନ ନେଇପାରିବା, ନାଟକ ଯଦି ନ ପଡ଼ିବ, ଦର୍ଶକ ମୁହଁ ଫେରାଇବେ। କାରଣ ମୁଖ୍ୟତଃ ଦର୍ଶକ ଭଗବାନ।
ନାଟକ ବି ତ ଆଉ ନୂଆ ଲେଖା ହଉନି, ପୁରୁଣା ନାଟକକୁ ଟିକେ ଏପଟ ସେପଟ କରି ଟିକେ ପୁଣି ଥରେ ନୂଆ ଢାଞ୍ଚାରେ ଅଣାଯାଉଛି। ସେ ପୁରୁଣା କାହାଣୀ।
ଯାହା ଦର୍ଶକ କହୁଛନ୍ତି।
ଦର୍ଶକ ଯାହା କହୁଛନ୍ତି।
ଶୁଣନ୍ତୁ, ଦର୍ଶକ କହୁଛନ୍ତି ଆଉ ମାନେ ଦର୍ଶକ କେମିତି
ପୁଣି ପୁରୁଣା ନାଟକ ରିଫ୍ରେଶ।
ସିଏ ତ ଠାକୁର ଦର୍ଶକ। ମୁଁ କହିବା କଥା ଯେ ସେମାନେ ଦେଖିଛନ୍ତି, 10 ବର୍ଷ ତଳେ ଗୋଟେ ନାଟକ ଦେଖିଛନ୍ତି, ତାର ଗୋଟେ ଦିଟା ସିନ୍ ଯଦି ମିଶିଗଲା, ସେମାନେ କହିବେ ନାଟକ କପି ହେଇଛି ବୋଲି।
ହେଇଯାଉଛି।
କାରଣ କେତେ ଆସିବ କୁଆଡ଼ୁ, ଷ୍ଟୋରି ତ ବହୁତ ଅଛି, ତ ସେ ଯାହାହେଲେ ଟିକେ ରହିବନି ନା। ଆପଣ ମନେକର ରାମାୟଣ କରିବେ, ଆଉ ଜଣେ ରାମାୟଣ କରିବେ, ସେଇ ଜିନିଷ ରହିବ ନା ନାହିଁ? ତ ଟିକେ ଚେଞ୍ଜିଂ କରିବ ନା, ସିଏ ରାମାୟଣରେ ରାବଣ ଏମିତି ନେଇଥିଲା ପୁଷ୍ପକ ବିମାନରେ, ଇଏ ଟିକେ ସେ ପୁଷ୍ପକ ବିମାନ ନେବ, ଟିକେ କ'ଣ ଟିକେ ଟିକେ ଚେଞ୍ଜିଂ, ସବୁ ଡିରେକ୍ଟର ଚେଞ୍ଜିଂ ନିଶ୍ଚୟ କରିବେ। କାରଣ ସିଏ ତ ସେୟା ନା ସବୁବେଳେ। ମୁଁ କହିବା, ମୋର କହିବାର ଅର୍ଥ ଗପ ଠିକ୍ ଅଛି, ଗପ ଅଲଗା ଅଲଗା ଗପ, କିନ୍ତୁ କିଛିଟା ସିନ୍ ଯୋଉଟା କି
ମ୍ୟାଚ୍ ହେଇଯାଏ, ସେଇଥିପାଇଁ ଦର୍ଶକଙ୍କୁ ଲାଗୁଛି ସେ।
ସେମାନେ ବୁଝନ୍ତିନି, କହିଦିଅନ୍ତି।
ମୋନାଲିସା ମ୍ୟାଡ଼ାମ, ଆପଣଙ୍କୁ ରୋଷେଇ ଆସେ?
ହଁ।
ମାନେ ଭଲ ରୋଷେଇ ସିଏ ଭଲ କରନ୍ତି ନା ଆପଣ ଭଲ କରନ୍ତି?
ସିଏ କହିବେ କେମିତି କରେ।
ନା, ବଢିଆ ରୋଷେଇ କରେ।
ମାନେ ସିଏ ଭଲ ନା ଆପଣ ଭଲ?
ସିଏ ଭଲ।
ଆଚ୍ଛା, ଆପଣ
ସିଏ ଆପଣଙ୍କୁ କ'ଣ ରୋଷେଇ କରିଦେଇଛନ୍ତି?
ସିଏ ମତେ କିଛି କରିଦେଇନାହାନ୍ତି ତ।
ଆଜି ପର୍ଯ୍ୟନ୍ତ?
କିଛି ଦେଇନାହାନ୍ତି?
ନାଇଁ, କିଛି ଦେଇନାହାନ୍ତି।
ଆପଣ ସୁଯୋଗ ଦେଇନାହାନ୍ତି ବୋଲି କରିନାହାନ୍ତି ବୋଧେ।
ଚା ଟିକେ ବି କରି ଦେଇନାହାନ୍ତି?
ନାଇଁ, ମୁଁ ସୁଯୋଗ ଦିଏନି।
ହଁ, ସେଇଆ ହଉଛି କଥା।
କାହିଁକିନା ଆପଣ ଜାଣିଛନ୍ତି ଜମା ଭଲ କରିବେନି, ସେଥିପାଇଁ।
ନାଇଁ, ଭଲ କରିବେ। ମୋ ହାତରୁ ବେଳେ ବେଳେ ଛଡ଼େଇ ଦେଇକି କହିବେ, ନାଇଁ ଚିକେନ ମୁଁ କରିଦେବି କି ମଟନ ମୁଁ କରିଦେବି। ନାଇଁ, ତମେ ବସ, ମୁଁ କରିଦେବି। ସେ ଟିକେ କଷି ଦେଇକି ଏମିତି ପଳାନ୍ତି ଆଉ।
ଓକେ, ଖାଲି ସହଯୋଗ କରନ୍ତି।
ସହଯୋଗ କରନ୍ତି।
ହଁ, ଟିକେ ସହଯୋଗ କରନ୍ତି। ଆଉ ଘରକୁ ଗଲେ ପୁରା ଝିଅର ପୁରା ତାକୁ ଉଠେଇବେ, ତାକୁ ବ୍ରଶ କରେଇବେ, ତାକୁ ସ୍କୁଲ ଛାଡ଼ିବେ, ପୁରା ମାନେ ଝିଅର ପୁରା ଅଧେ କାମ କରିଦିଅନ୍ତି।
ଝିଅ ପାପା ପୁରା।
ମତେ ପୁରା ମାନେ ପୁରା ଇଏ ଲାଗେ।
ଓହୋ, ଶାନ୍ତିରେ ଲାଗେ।
ହୁଁ।
ଆଚ୍ଛା, ଗୀତ ଯଦି କେବେ ପ୍ରାକ୍ଟିସ ନ କରିଥିବେ ଗାଳି ଦିଅନ୍ତି, ଆଜି କାହିଁକି ଗୀତ ପ୍ରାକ୍ଟିସ କରିନ?
ଗୀତ ତ ମୁଁ ସତରେ ମୁଁ ପ୍ରାକ୍ଟିସ୍ କରିପାରେନି ଘରେ। ଘରେ ପ୍ରାକ୍ଟିସ୍ କରିପାରେନି, ଗାଁ ଭିତରେ ଘର, ସେ ବୁଝିପାରିବେନି ଗୋଟେ ଗୀତ ହାରମୋନିୟମ ଧରି ରିଆଜ କରିବା କି କ'ଣ, ଏତେ ଫେସିଲିଟି ମିଳେନି ସତରେ। ମୁଁ ଗାଇପାରେନି, ରିଆଜ କରିପାରେନି।
ଆପଣ ଗୀତ ଗାଉଥିଲେ, କଣ ଗୀତ ଶିଖିଥିଲେ?
ହଁ, ଗୀତ ଶିଖେ।
କୋଉଠି, ସେଇ ଯାଜପୁର?
ଆଜ୍ଞା।
କିଏ ଥିଲେ ଗୁରୁ ଆପଣଙ୍କର?
ବାବାଜୀ ଦାସ ମୋ ଗୁରୁ।
ସାର୍ ଖୁସି ହେଲେ ଯେତେବେଳେ ଆପଣ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଲେ?
ଆଜ୍ଞା।
ଯାତ୍ରା ଇଣ୍ଡଷ୍ଟ୍ରି କୁହାଯାଏ କୁଆଡ଼େ ଝିଅ ପିଲାଙ୍କ ପାଇଁ ଏତେ ସେଫ୍ ନୁହେଁ ବୋଲି, ଏବଂ ଖାସ କରିକି ଯଦି ଆକ୍ଟର ଆକ୍ଟ୍ରେସକୁ ଛାଡ଼ି ଦିଆଯାଏ, ଅନ୍ୟମାନଙ୍କ କ୍ଷେତ୍ରରେ ଏ କ୍ଷେତ୍ରରେ ଦେଖାଯାଏ।
ନାଇଁ। ଆଜ୍ଞା, ନାଇଁ, ଏଇଟା ଇଏ କଥା, ମାନେ ଝିଅ ପିଲାଙ୍କୁ ବେଶୀ ତାଙ୍କୁ ପୁରା ଝିଅ ପିଲା ପୁରା ଗ୍ରୁପ୍ ହେଇକି ରହନ୍ତି, ପୁରା ତାଙ୍କ ପାଖରେ କେୟାର ଟେକର ଭାବେ ରୁହନ୍ତି, ଲେଡ଼ିଜ୍ ଜେଣ୍ଟସ୍ ଏମିତି ରହନ୍ତି, ତ ବହୁତ ମାନେ ଇଏରେ ରହନ୍ତି। କିନ୍ତୁ ସବୁଠାରୁ ଯେତେ ଇଣ୍ଡଷ୍ଟ୍ରି ଭିତରେ ସବୁଠୁ ସେଫ୍ଟି ଜାଗା ହେଲା ଯାତ୍ରା ଇଣ୍ଡଷ୍ଟ୍ରି।
Is it?
ହଁ, ପୁରା ଝିଅମାନଙ୍କ ପାଇଁ ପୁରା ଯାତ୍ରା ଇଣ୍ଡଷ୍ଟ୍ରି ବେଟର ପୁରା।
ଓକେ, ଯାହା ହଉ, ପ୍ରଥମ ଥର କାଟୁଥିଲୁ।
ହଁ।
ତେବେ ଯାତ୍ରାରେ ଯେତେବେଳେ ହାପି ଭାଇଙ୍କୁ ଆପଣ ସିନା ଭେଟିଲେ, ହାପି ଭାଇଙ୍କ ଛଡ଼ା ଅନ୍ୟ କାହାକୁ ମନ ଦେବା ପାଇଁ ଚେଷ୍ଟା କଲେ ଅନ୍ୟ କିଏ ହଉ?
ଆଜ୍ଞା। ନାଇଁ, ମତେ ତାଙ୍କୁ ଦେଖିଲା ପରେ କି ତାଙ୍କ ସହିତ ମ୍ୟାରେଜ ପରେ ମତେ ଆଉ କିଏ ଭଲ ହିଁ ଲାଗନ୍ତିନି।
ଆଚ୍ଛା, ତାଙ୍କୁ କେବେ ପଚାରିନାହାନ୍ତି ଯେ 5 ଟାଟୁ କାହିଁ କରିଛନ୍ତି? ଆପଣ 5 ନମ୍ବରରେ ଆସିଥିଲେ ବୋଲି ସେ 5 ଲେଖିକି ସେଇଠି ଏଣ୍ଡ ହେଲା।
ନାଇଁ, 5ଟା ତାଙ୍କ ଲକି ନମ୍ବର।
ନା ନା, ଏଇ ଟାଟୁଟା ହଁ।
ଆଚ୍ଛା, ତାହେଲେ
ଆପଣ ବି ଟାଟୁ କରିଛନ୍ତି and ସିଏ ବି ଟାଟୁ କରିଛନ୍ତି, ତ ଟାଟୁ କିଏ କାହା ପାଇଁ?
ହଁ, ମୁଁ ଟାଟୋ କରିଛି। ସିଏ ନାଇଁ, ସିଏ ତାଙ୍କ ପୁରା ମା ବାବା ପୁରା
ଟାଟୁ କିଏ କାହା ପାଇଁ କଲା?
ହଁ,
ଲେଖା ହେଇଛି thanks for life ବାବା ବୋଉ।
ହଁ,
ମୁଁ ତାଙ୍କ ପାଇଁ ଗୋଟେ କରିଛି ଟାଟୋ।
ଓକେ,
ହାପି ଧକ୍ ଧକ୍ ଦିଲ।
ଧକ୍ ଧକ୍ ଦିଲ, ହାର୍ଟ ବିଟ୍।
ଆଚ୍ଛା, କେବେ ପଚାରିନାହାନ୍ତି ମୁଁ ତ ତମ ନାଁ ଲେଖି, ତମ ମୋ ନାଁ ଲେଖୁନ?
ସେ ମୋ ନାଁ ଲେଖି ନାହାନ୍ତି, ମାନେ ଟିକେ ଟିକେ
ଲେଖିଛି ଏଇଠି ଏମ୍
ଲୁଚେଇ ଦେଇଛନ୍ତି।
ଲେଖିଛନ୍ତି,
ଏମ୍।
ଟିକେ ଟିକେ ଲେଖିଛନ୍ତି।
ଲୁଚେଇ ଦେଇଛନ୍ତି ତାଙ୍କ ଭିତରେ, ମାନେ ମତେ ପୁରା ଲୁଚେଇ ଦେଇଛନ୍ତି।
ଏସ୍ ବାବା।
ଓକେ, ଯାଜପୁରରୁ ଶୁଭସ୍ମିତା ଅଛନ୍ତି। Good morning. Hello,
hello.
Hello madam.
ଆଜ୍ଞା,
ନମସ୍କାର।
ନମସ୍କାର।
ପଚାରନ୍ତୁ।
ହ୍ୟାଲୋ।
ହଁ, ପଚାରନ୍ତୁ,
ମୋନାଲି ମାମୁନି ମ୍ୟାଡ଼ାମକୁ ଦିଅନ୍ତୁ।
ହଁ, ଶୁଣୁଛନ୍ତି।
ଶୁଣୁଛନ୍ତି, ପଚାରନ୍ତୁ।
ନମସ୍କାର।
ହଁ, କୁହନ୍ତୁ। ଆପଣ କାହିଁ ଯାତ୍ରା ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ଆଉ ଦେଖିବାକୁ ମିଳୁନି? ଆପଣ ବହୁତ ଆଟ୍ରାକ୍ଟିଭ ହଉଥିଲେ ଯାତ୍ରା ଇଣ୍ଡଷ୍ଟ୍ରିରେ, ଭଲ ଗୀତ ଗାଉଥିଲେ। ଏବେ ଆପଣଙ୍କୁ ଦେଖିବାକୁ ପାଉନୁ, ଆମକୁ ବହୁତ ଦୁଃଖ ଲାଗୁଛି। ଆପଣ ଫେର କେବେ ଆସିବେ, କ'ଣ କରିବେ, ଆମକୁ ଟିକେ କୁହନ୍ତୁ।
ନାଇଁ, ମୁଁ ନେକ୍ସଟ ଇୟର ଆସୁଛି, ମୁଁ ଆସୁଛି। ଆପଣମାନେ ଯାହା ହଉ ମନେ ରଖିଛନ୍ତି, କେତେ ଜଣ ବି ଭୁଲି ଯାଇଛନ୍ତି, ଆପଣ ଯାହା ହଉ ମନେ ରଖିଛନ୍ତି ମୁଁ ଗୀତ ଗାଉଥିଲି, ଆପଣ ମୋତେ ଦେଖିଛନ୍ତି, ଭଲ ପାଇବା ଦେଇଛନ୍ତି, ଭଲ ପାଉଛନ୍ତି ମଧ୍ୟ।
ଏଇ ଚଳିତ ଯାତ୍ରା ଋତୁରେ ଆସୁଛନ୍ତି?
ହଁ, ମୁଁ ତ ସେଇଥିପାଇଁ ଆସୁଛି ନେକ୍ସଟ ଇୟର।
ବିଲକୁଲ, thank you very much phone କରିଥିଲେ।
Thank you.
ମୋନାଲିସା ମ୍ୟାଡ଼ାମ, ବର୍ତ୍ତମାନ ଯାତ୍ରା ଇଣ୍ଡଷ୍ଟ୍ରିରେ ମଧ୍ୟ ବହୁତ ଗୁଡ଼ିଏ କଥା ଦେଖିବାକୁ ମିଳୁଛି। ଅଶ୍ଳୀଳତା ଛଡ଼ା ନାଟକକୁ ନେଇ ମଧ୍ୟ ବହୁତ ଗୁଡ଼ିକ ନୂଆ କଥା ମଧ୍ୟ ଦେଖିବାକୁ ମିଳୁଛି। ନାଟକର ଷ୍ଟଣ୍ଟ ଦେଖିବାକୁ ମିଳୁଛି, ହିରୋ ହିରୋଇନକୁ ମଧ୍ୟ ବାଧ୍ୟ କରାଯାଉଛି କିଛି ଷ୍ଟଣ୍ଟ ସିନ୍ସ କରିବା ପାଇଁ, ଆକ୍ସନ୍ସ ଦେଖିବା ପାଇଁ, ଏବଂ କିଛି ପୁରୁଣା ଲୋକ ଏପର୍ଯ୍ୟନ୍ତ ହିରୋ ଭୂମିକା ମଧ୍ୟ ଛାଡୁନାହାନ୍ତି। 50+ ହେଇଗଲେଣି କିନ୍ତୁ ହିରୋ ଭୂମିକାରେ ଏବେ ବି ଅଛନ୍ତି।
ହିରୋଇନ ବି ପ୍ରାୟ 40 ପରେ ବା ହିରୋଇନ ହଉଛନ୍ତି, ମାନେ ଯାତ୍ରା ଇଣ୍ଡଷ୍ଟ୍ରି 40 ପରେ ବି ଝିଅମାନେ ହିରୋଇନ ହଉଛନ୍ତି।
ତାକୁ କେମିତି ଦେଖନ୍ତି ଏବଂ ତାକୁ ନେଇ କଣ କହିବେ?
ହଁ, ଏଇଟା ଅଛି ପୁରା ଯାତ୍ରାରେ, କିନ୍ତୁ ଏଇଟା ମତେ ଲାଗେ ଏଇଟା ଠିକ ନୁହଁ। ନୂଆ ନୂଆ ଆସିଲେ, ନୂଆ ନୂଆ କଲେ ମାନେ ସବୁ ଭଲ ଆସିବ। ପୁରା 40 ବର୍ଷ ହେଇଗଲେ ସେ ପୁରା ହିରୋ କରୁଥିବେ, ହିରୋଇନ କରୁଥିବେ, ଆଉ ଏତେ ଲୋକଙ୍କୁ ଏତେ ଭଲ ଲାଗେନି।
କିନ୍ତୁ ବର୍ତ୍ତମାନ ଯୋଉ କଳାକାର ଆସୁଛନ୍ତି କେବଳ ପଇସା ପାଇଁ ଆସୁଛନ୍ତି, ଯେମିତି ମଝିରେ ସିରିଏଲ ଆର୍ଟିଷ୍ଟ ମାନେ ଆସିଲେ, ବଲିଉଡର କିଛି ଷ୍ଟାର୍ସ ମାନେ ଆସିଲେ,
କିଛି ସିରିଏଲ ଆର୍ଟିଷ୍ଟ ମଧ୍ୟ ଏଣ୍ଟ୍ରି କଲେ,
ନିହାତି।
କିନ୍ତୁ ସେଇଠି ଆପଣମାନେ ଏତେ ପରିଶ୍ରମ କରୁଛନ୍ତି, ଆପଣଙ୍କୁ ସେ ସ୍ପେଶାଲ ଇସ୍ୟୁ ମାନେ ମିଳିବନି ଟ୍ରିଟମେଣ୍ଟ।
ସେମାନେ ସାଙ୍ଗେ ସାଙ୍ଗେ ଆସିଲା ମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ବହୁତ ଦରମା, ବହୁତ ତାଙ୍କ ପୁରା ଫେସିଲିଟି ପୁରା ବଢ଼ିଆ, ଆଉ ସବୁ କିଛି ଭଲ ତାଙ୍କର। କିନ୍ତୁ ଆମେ ଏତେ କଷ୍ଟ କରିକି ମଧ୍ୟ ଆମେ ସେଇ ଇଏରେ ପହଞ୍ଚୁନୁ।
ସେଇଟା କେବେ ମ୍ୟାନେଜର ପାଖକୁ କେବେ କମ୍ପ୍ଲେନ କରିନାହାନ୍ତି? ସିଏ ତ 2 ଦିନ ଆସିଲେ ପଳେଇବେ,
ହଁ, ନାଇଁ, କମ୍ପ୍ଲେନ କରନ୍ତି, ମନେ ମନେ ଆମେ ଭାବିକି ନିଜେ ନିଜେ ଦୁଃଖ କରିକି ନିଜେ ନିଜେ ରହିଯାଉ।
ସେ କେବେ କ୍ଷୋଭ କରିନାହାନ୍ତି ହାପି ଭାଇ?
କିନ୍ତୁ ଆପଣମାନଙ୍କର ପାରିଶ୍ରମିକ ଏତିକି ଥିଲାବେଳେ ତାଙ୍କ ପାରିଶ୍ରମିକ ଏତେ ହେଇଯାଉଛି।
ସେଗୁଡ଼ା କମ୍ପ୍ଲିଟ୍ ଆମେ କିଛି କହିପାରିବାନି ସେମାନେ
ଆଜ୍ଞା।
ଆପଣମାନେ ଡେଲି କାମ କରିକି ପାରିଶ୍ରମିକ ଯଦି ଏତିକି ଥାଏ, ତାହେଲେ ହଠାତ୍ 2 ଦିନ ପାଇଁ ଆସିଲେ ତାଙ୍କ ପାରିଶ୍ରମିକ ଏତେ ଏତେ ହେଇଯାଉଛି।
ଆଜ୍ଞା, ପୁରା ସିଏ ପୁରା ଟିଭି ଶୋ କରିଛନ୍ତି, ପୁରା ପପୁଲାର, ସେଥିପାଇଁ ହେଇଥାଇପାରେ।
ସେଥିପାଇଁ
ଓକେ,
ଆପଣଙ୍କୁ ଯଦି ଏବେ ଟିଭି ଶୋର ଅଫର ମିଳିବ ଯିବେ?
ହଁ, ମୁଁ ଯିବି।
ଆପଣ ରାଜି ଅଛନ୍ତି?
ଆଜ୍ଞା।
ହାପି ଭାଇ, ଆପଣ ଯିବାକୁ ରାଜି ଅଛନ୍ତି?
ସମୟ ଦେଇପାରିବେନି।
ବଟ୍ ସିଏ ଚାହିଁଲେ ମାନେ ଆପଣଙ୍କର କିଛି ଅସୁବିଧା ନାହିଁ, ଟିଭି ଶୋ ଯଦି କରିବେ?
ସେ ଗୀତ ଫିତ ଗାଇବ, ଯାଇକି ଗାଇବ।
ଆକ୍ଟିଂ କରିବା ଯଦି ଅଫର ମିଳିବ?
ଆକ୍ଟିଂ ସିଏ ଯିବ କି ନାହିଁ ତାକୁ ପଚାର।
ସିଏ ତ ରାଜି ଅଛନ୍ତି।
ମୁଁ ଆଉ ଯିବି କୁଆଡେ?
ରାଜି ଅଛି, ଯିବ।
ତମେ ଯୁଆଡେ ମତେ ଭିଡି ଭିଡି ନବ ମୁଁ ସିଆଡେ ଯିବି। ଆଉ ମୁଁ ଯିବି କୁଆଡେ ନା ଯାଇଛି।
ବାସ୍, ଜମା ଏକୁଟିଆ ଛାଡିବେନି ସିଏ,
ଯୁଆଡେ ଗାଈ ସିଆଡେ ଦୌଡ଼ି, ଯୁଆଡେ ଗାଈ ସିଆଡେ ଦୌଡ଼ି।
ମାନେ ସିଏ ଏକୁଟିଆ ଜମା ଛାଡିବେନି।
ନାଇଁ ନାଇଁ, ନାଇଁ, ମୁଁ ତାଙ୍କୁ ଏକୁଟିଆ ଛାଡ଼ି ଦେଇଛି, କିନ୍ତୁ ସିଏ ମତେ ଏକୁଟିଆ ଛାଡ଼ିବେନି କି ମୁଁ ବି ତାଙ୍କୁ ଏକୁଟିଆ ମୁଁ କୁଆଡେ ଏକା ଯିବି ବୋଲି ମୁଁ କେବେ ମନରେ ହିଁ ଭାବିନି।
ହୁଁ, ବିଲକୁଲ।
ହଁ।
ଯାଅ, ହଁ, ଯୁଆଡେ ନାଉରିଆ ସିଆଡେ ଡଙ୍ଗା।
ହଁ, ମାଧବ ଭାଇ ନମସ୍କାର।
ନମସ୍କାର ଭାଇ।
ଆପଣ ପିସ୍ ପୁଅ ଭାଇ ହାପି ଭାଇଙ୍କର?
ଆଜ୍ଞା।
ଆଜ୍ଞା।
ବଡ ନା?
ନାଇଁ, ସିଏ ଆମ ମୋ ପିଇସି ପୁଅ ସିଏ ହବ।
ଆଚ୍ଛା, ଆପଣ ବଡ ନା ସିଏ ବଡ?
ଆଚ୍ଛା।
ମୁଁ ବଡ।
ଓକେ, ତାହେଲେ କାନମୋଡ଼ା କେବେ ଦେଇଛନ୍ତି ତାଙ୍କୁ?
ନାଇଁ, ସେ ଗାଁରେ ଆମର ରହିକି ପାଠ ତ ପଢୁଥିଲା।
ହଁ,
ହଁ,
ଗାଁରେ ବି ଆକ୍ଟିଂ ଭଲ କରେ ଏବଂ ତାର ପ୍ରତିଭା ଜଣା ପଡୁଥିଲା ପିଲାଦିନୁ।
ଓକେ
ହାପି।
ମାଧିଆ ନମସ୍କାର।
ହଁ, ଆଉ ତମ ତ ଫୋନ କାହିଁ ସୁଇଚ ଅଫ୍ ରହୁଛି?
ହଁ, ରାତି ନିଦ୍ରା, କେତେବେଳେ ଶୋଇପଡ଼ିଥିବି, ସୁଇଚ୍ ଅଫ୍ ଥିବ ଆଉ।
ହଁ, ହଉ, ଭଲ ଅଛୁ ତ?
ଅନ୍ ଥିଲେ ସିନା କଲ୍ କଲେ ଇଏ କରିବେ।
ଏବେ ପାର୍ଟି କୋଉଠି?
ପାଟି ଭୁବନେଶ୍ୱରରେ ଅଛି, ଆଜି ଗଲା ଉତ୍ତରା ପାଖକୁ, ଝିଣ୍ଡ ଶାସନ।
ଆଚ୍ଛା, ଏଇ ପାଖାପାଖି କୁଆଡେ ପଡିଲା ଫୋନ କରିବୁ।
ହଉ ହଉ ହଉ।
ପୁଅ ଆମର କହିଲା ଯେ ଗଲା ହାପି ଘରେ ଦେଇଛି ବୋଲିକି,
ହଁ।
ଓକେ,
ଆଉ ସେଥିପାଇଁ ଲଗେଇଲି ଫୋନ।
ଯାହା ହଉ ଭାଇ ଫୋନ କଲେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଫୋନ କଲେ। ଦେନ୍ ଆପଣ ବାଲୁଗାଁରୁ ଫୋନ କରିଥିଲେ। ଏବଂ ଯାତ୍ରା ଇଣ୍ଡଷ୍ଟ୍ରିରେ ଯାତ୍ରା ଗୁଡ଼ିକ ବର୍ତ୍ତମାନ ଟେଲିଭିଜନରେ ଦେଖାଯାଉଛି, ଯୋଉଥିପାଇଁ କି ଯାତ୍ରା ଦର୍ଶକ କମି ଯାଉଛନ୍ତି ବୋଲି କିଛି ଦର୍ଶକ ମାନେ ମଧ୍ୟ ଏଇ କଥା ମଧ୍ୟ କ୍ଲେମ୍ କରୁଛନ୍ତି।
ନିଶ୍ଚିତ।
ଆଉ ଟିକେଟର ଦାମ ବି ବଢି ଯାଇଥିଲା, ଯୋଉଟା କି ଏଇ ବର୍ଷ ଟିକେ କମିବାର ଦେଖିବାକୁ ମିଳିଥିଲା।
ହଁ, ନିଶ୍ଚିତ।
ଏଇଟା ଗୋଟେ ରିଜନ ଭାବୁଛନ୍ତି? ଆଉ ତ ହଁ, ଟିଭିରେ ତ ଦବ, ଦେଖିଦବା।
ହଁ, ତାପରେ ଇଣ୍ଟରନେଟ୍ ଯୁଗ, ପ୍ରାୟ ଦର୍ଶକ ଆସି ଦେଖିକି ନାଟକ ଗୋଟେ ସୁଟିଂ କରି ଭାଇରାଲ କରିଦେଉଛନ୍ତି।
ସେଇଟା ଠିକ ନା ଭୁଲ?
ଭୁଲ, ସେଇଟା ଠିକ୍ ନୁହଁ। ଆଉ ତ ଏଇସବୁ ଜିନିଷ ପାଇଁ ଯେଉଁଟାକି ପ୍ରୋବ୍ଲେମ୍ ହେଉଛି, ବିଜନେସ୍ରେ ମାଡ଼ ହେଉଛି, ଆଉ କିଛି ନାହିଁ।
କେତେବେଳେ ଏମିତି ହେଇଛି ଆପଣ ମନ ଦୁଃଖ ଥିବ, କହିଥିବେ ମାମୁନି ଗୋଟେ ଗୀତ ଗାଇଲୁ, ବା ତାଙ୍କର ଗୋଟେ କିଛି ଫେଭରେଟ ଗୀତ ଥିବ ଆପଣ ଗାଉଥିବେ?
ହଁ, ସେଇଟା।
ଆଚ୍ଛା, ତାଙ୍କ ଫେଭରେଟ ଗୀତ କ'ଣ ଆପଣ ଗୁଣଗୁଣାନ୍ତି?
ବାଟରେ ଚାଲିଲେ ଚାଲିବା ତୁ ଆଉ ମୁଁ, ବାଟ ଭୁଲି ଗଲେ ଏଇ ଗୀତଟା ଶୁଣିକି ମୁଁ ଭଲ ପାଇଥିଲି ଯେତେବେଳେ ତାକୁ ଦେଖିଥିଲି।
ଏବେ କହିଦେଲେ ଭଲ ପାଇଥିଲି ବୋଲି।
ଏବେ କହିଲେ ନା ହେଲା।
ମାନେ ଭଲ ଲାଗିଥିଲା ମୋତେ ସିଏ। ଭଲ ପାଉଥିଲି, ମୁଣ୍ଡ ବାଡ଼ୁଥିଲି ନା ତୋର।
ଆଉ ତାହେଲେ ଦି ଜଣ ମିଶି ଟିକେ ଗାଆନ୍ତୁ। ଆଉ ତାହେଲେ ଟିକେ ପୁରୁଣା ସ୍ମୃତି ଟିକେ ଉଜ୍ଜୀବିତ ହଉ, ଟିକେ ଗାଆନ୍ତୁ ମିଶିକି।
ବାଟରେ ଚାଲିଲେ ଚାଲିବା ତୁ ଆଉ ମୁଁ, ବାଟରେ ଝୁଣ୍ଟିଲେ ଝୁଣ୍ଟିବା ତୁ ଆଉ ମୁଁ, ବାଟର ଶେଷରେ ଆ ଦୂର ଆକାଶରେ ଆ, ବାଟର ଶେଷରେ ଦୂର ଆକାଶରେ ଝୁଣ୍ଟିଲେ ଆମେ ତ ଝୁଣ୍ଟିବା ତୁ ଆଉ ମୁଁ,
ଓକେ,
ବାଟରେ ଚାଲିଲେ ଚାଲିବା ତୁ ଆଉ ମୁଁ, ତୁ ଆଉ ମୁଁ।
ବିଲକୁଲ, ସେ ଆଉ ସେ ହିଁ ଯିବେ ଆଗକୁ ଆଗକୁ ବଢି ବଢି, ଯେମିତି ଆମେ ଆଗକୁ ବଢି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ମାଇଙ୍କ ପାଖରେ। ନମସ୍କାର ମାଇ।
ହ୍ୟାଲୋ।
ମାଇ, ମାଇ ନମସ୍କାର।
ମାଇ ନମସ୍କାର।
ହଁ ହଁ, ବୁଢା ହେଇଛ ଆଉ ଭଲ ଅଛ? ଦି ଜଣ ଯାକ ଦେଖୁଛୁ ଟିଭିରେ।
ଆଚ୍ଛା, ବୁଢା ତ ସିଏ ହେବେ, ୟାକୁ କହିଲେନି ଯେ ବୁଢୀ ହେଇଥା ବୋଲି।
ନାଇଁ, ତାଙ୍କୁ ଅଇସି ଲକ୍ଷ୍ମୀ କହିବୁ ନା ଆଉ। ସେ ଜଲ୍ଦି ବୁଢୀ ହେଇଗଲେ କେମିତି ହବ?
ଓ ଆଚ୍ଛା, ସିଏ ବୁଢା ହେଇଥାନ୍ତେ, ଇଏ ଅଇସ ଲକ୍ଷଣ ହେଇଥାନ୍ତେ। ଆଚ୍ଛା, କେତେ କାନ୍ଦୁରି ବୋହୂ ଆପଣଙ୍କର?
ଜମା କାନ୍ଦୁନି ନୁହଁ, ଭାରି ଭଲ। ଆଉ ଦି ଜଣ ଯାକ ଏତେ ବହୁତ ଭଲ, କହିବାକୁ ଆଉ ନାହିଁ, ଭାଷା ନାହିଁ।
ହଁ, ସୁନ୍ଦରିଆ ବୋଉ
ମାନେ ଆପଣ ବି ସୁନ୍ଦରିଆ ବୋହୂ ପାଇକି ବହୁତ ଖୁସି ନା?
ମାନେ ହଁ,
ଭାଇ ଖୁସି ଆଉ।
ଆଚ୍ଛା, ଯେତେବେଳେ ହାପିଙ୍କ କଥା ଯେତେବେଳେ ଘରକୁ ଗଲା କି ଏମିତି ବାହା ହେବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣ ମାଇ ହିସାବରେ କମ୍ପ୍ଲେନ କରିଥିଲେ କି ନାଇଁ ନାଇଁ ଆମେ ଖୋଜିଥାନ୍ତୁ?
ବହୁତ ଖୁସି। ନା ନା, ମାନେ ଦେଖିକି ମାନେ ଭଣଜାକୁ କେତେ ଖୁସି ହେଇଗଲୁ।
ଆଚ୍ଛା, ନ ଦେଖିବା ପୂର୍ବରୁ ମନ ଭିତରେ ରାଗ ଥିଲା କି ନାଇଁ ମାଇ?
ମାନେ ଯେମିତି ଜଲ୍ଦି ଆମ ଘରକୁ ଆସିବେ ସେଇଟା ଚାହୁଁଥିଲୁ ଆଉ। ଆଜ୍ଞା।
ମୁଁ କହିଲି ନ ଦେଖିବା ପୂର୍ବରୁ, ମୋନାଲିସାଙ୍କୁ ନ ଦେଖିବା ପୂର୍ବରୁ ମନ ଭିତରେ ରାଗ ଥିଲା କି ନାଇଁ?
ନାଇଁ ନାଇଁ, ତାଙ୍କୁ ଦେଖିଥିଲୁ ଫଟୋରେ ଆଣିକି ଦେଖିଲେ ଆମ ଭଣଜା ମୋବାଇଲରେ ଦେଖିଲି ଯେତେବେଳେ, ମୁଁ ସାଙ୍ଗେ ସାଙ୍ଗେ ଆମ ଘରକୁ ଆଣ ହରି।
ଆଚ୍ଛା
ଏବେ ଆମେ ସମସ୍ତେ ଅଜା ମାମୁଁ ସମସ୍ତେ ବସିଛୁ ଏ
ଆଚ୍ଛା।
ଅଜା ମାମୁଁ
ଜାଗାରେ।
ଅଜା ନମସ୍କାର, ମାମୁଁ ନମସ୍କାର।
ସମସ୍ତେ ମୁଣ୍ଡିଆ ମାରିଛି।
ହଁ,
ଆମ ପ୍ରଭୁ କଣ କରୁଛି?
ଏଇଠି ଠିଆ ହେଇକି ଆଗରେ ଦେଖୁଛି।
ହାଏ ପ୍ରଭୁ, ଲୁସି ହାଏ।
ହଁ, ସମସ୍ତେ ଖୁସି ଅଛୁ, ଦେଖୁଛୁ ବସିକି। ଯାଉ ମାନେ ଏଇଟା ଖୁସିର କଥା, ଭଣଜା ଭଣଜାକୁ ଆସିଛନ୍ତି। ସେତେ ଜମା ପୁରା ଫାଷ୍ଟ ଷ୍ଟାର୍ଟିଂରୁ 7ଟାରୁ ଆମେ ଲାଗି ଟିଭି ଦେଖୁଛୁ, ଜାଣିପାରିଲୁନି ଟାଇମଟା କେତେବେଳେ ବୋଲି।
ହଉ, ଏମିତି
ହଉ ହଉ,
ଧନ୍ୟବାଦ।
ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ ଦେଖନ୍ତୁ ସକାଳ 8ଟା ବେଳେ କେହି ନା କେହି ଆପଣଙ୍କର ଏଠି ଭଣଜା ଭଣଜା ବୋହୂ ଏମିତି ସବୁ ଲୋକମାନେ ହିଁ ବସିଥିବେ। ଏବେ ତ ହାପି ଭାଇଙ୍କୁ ଆଉ କେପିଙ୍କୁ ଜାଣିଲେଣି, ତେଣୁ ଆମେ ବି ଭଣଜା ଭଳିଆ ହେଇକି ବସିଛୁ, ଡେଲି ସକାଳୁ ବସିଛୁ।
Happy KP.
Thank you very much, phone କରିଥିଲେ, ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତଙ୍କୁ ହ୍ୟାଲୋ।
Thank
ଯଦି ଏବେ ଯାତ୍ରା ଇଣ୍ଡଷ୍ଟ୍ରି ହଠାତ୍ ଗତ ବର୍ଷ ଶୁଣିବାକୁ ମିଳିଥିଲା କିଛି ଇଣ୍ଡଷ୍ଟ୍ରିର ପାର୍ଟି ବନ୍ଦ ହେବା ପାଇଁ ଯାଉଛି, ଯେତେବେଳେ ଏ କଥା ଆପଣମାନଙ୍କ କର୍ଣ୍ଣଗୋଚର ହେଲା, ସେତେବେଳେ ଆପଣଙ୍କ ମନ ଭିତରେ କ'ଣ ପ୍ରଶ୍ନ ଉଠିଥିଲା?
ବହୁତ ପ୍ରଶ୍ନ ଉଠିଥିଲା। ବେଶୀ ଆମ ପାଇଁ ଯେତେ ଆମେ ଟେନସନ୍ ନଥିଲୁ, ମାନେ ବେଶୀ କଳାକାର ମାନେ ଯେତେ ଅଛନ୍ତି ସବୁ ପୁରା ମ୍ୟୁଜିସିଆନ୍, ଡ୍ୟାନ୍ସର, ସିଙ୍ଗର ଯେତେ ବି ଅଛନ୍ତି ସମସ୍ତେ ପୁରା ଏଣ୍ଟାୟାର, ସେମାନଙ୍କ ପାଇଁ ଆମେ ବି ମନ ଦୁଃଖ ବହୁତ ହେଲା, କ'ଣ ଆମେ ଏଥିରୁ ବଞ୍ଚୁଛନ୍ତି, ଆମେ ଏଥିରୁ
40,000 ପାଖାପାଖି ପରିବାର ବୋଧେ ବଞ୍ଚୁଛନ୍ତି,
ନିହାତି ମାନେ ବହୁତ ମନ ଦୁଃଖ ହେଇଗଲା,
ରାସ୍ତାକୁ ଆସି ଯାଇଥାନ୍ତେ।
40,000ରୁ ମିନିମମ୍ 5-6 ହଜାର ପରିବାର ବଞ୍ଚିଯିବେ, ତାଙ୍କର ବ୍ୟାକିଂ ଭଲ ଥିବ ଅଛି, ବାକି ତ କ'ଣ କରିବେ
ଆଜ୍ଞା,
କ'ଣ କରିବେ ସେଇଟା ବହୁତ ଟେନସନ୍ ହେଲା।
ସେଥିରେ। କିନ୍ତୁ ଏଇଟା 100% ଥିଲା ଯେ ଏଇଟା କେବେ ସମ୍ଭବ ନୁହଁ।
କିନ୍ତୁ ତଥାପି ତାଙ୍କୁ ଗୋଟେ ଶିଳ୍ପର ମାନ୍ୟତା ମିଳୁନି।
ସେଥିପାଇଁ ଆପଣମାନେ
ସିନେମାକୁ ମିଳିଛି ବା ଆମର ଯାତ୍ରାକୁ ଏପର୍ଯ୍ୟନ୍ତ ମିଳୁନି, ଯୋଉଟା କି ଆରମ୍ଭରୁ।
ଯାତ୍ରାକୁ ଏପର୍ଯ୍ୟନ୍ତ ଗୋଟେ
କାହାକୁ ଦାୟୀ କରିବା ଆଜ୍ଞା? ଏସବୁ ବହୁତ ଜିନିଷ କଥା ଅଛି ଯେଉଁଥିପାଇଁ ମୁଁ ସବୁବେଳେ ସତ କହିକି ଅପ୍ରିୟ ବହୁତ ଜାଗାରେ ହେଇଛି ଏସବୁ ଜିନିଷ। ମୁଁ କିନ୍ତୁ ବର୍ତ୍ତମାନ ମୁଁ ପୁରା ସବୁ କମ୍ପ୍ରମାଇଜ୍ କରିବାକୁ ପଡ଼ୁଛି। ସ୍ୱର ମୁଁ କୌଣସି ଅନ୍ୟାୟକୁ ସହିପାରେନି। ମୁଁ ମୋ ଡାଇରେକ୍ଟ କହେ, ସେ ଜାଣିଛି ମୁଁ ଭାରି
ତ ସେଥିପାଇଁ
ଷ୍ଟ୍ରେଟ୍ ଫରୱାର୍ଡ।
ହଁ, ଷ୍ଟ୍ରେଟ୍ ଫରୱାର୍ଡ଼।
ଯେତେବେଳେ କୁହନ୍ତି ଥାଉ, କହିବା ଦରକାର ନାହିଁ, କ'ଣ କହିକି ଲାଭ।
ହଁ, ଏସବୁ ବହୁତ ଜିନିଷ ଅଛି ସେ ଭିତରେ, ସବୁ ଜିନିଷ ହେଇପାରିବ। କିଛି ଆମର ଗୁରୁଜନ ଲୋକ ଯେଉଁମାନେ ତାଙ୍କର ଟିକେ ରହୁଛି ତ ତାଙ୍କଠୁ ଶିଖିଛୁ ଦେଖିଛୁ, କ'ଣ କହିବା।
ଗୁରୁଜନ ମାନେ ବୁଝିପାରୁଥିବେ ଆଉ ସେ ସବୁ କଥା ଗୋଟେ ନାଁଟା କହିବା ନିହାତି ଦରକାର।
ହଁ,
ତେବେ ଯିବାର ସମୟ ହେଲାଣି, ହାପି ଭାଇ ଗୋଟେ ଡାଇଲଗ ଦର୍ଶକଙ୍କ ଡିମାଣ୍ଡ ଥିଲା।
ହଁ, ଗୋଟେ ଡାଇଲଗ ଆରମ୍ଭରୁ କହିଥିଲେ। ହଁ,
ଯିବା ବେଳେ ମୋର ଗୋଟେ କଥା ମନେ ରଖିଥାଅ, ଯଦି ମୁଁ ବାହାବି କେବଳ ତମକୁ ବାହାବି, ତମ ଛଡ଼ା ମୁଁ କାହାକୁ ବାହାଇ ପାରିବିନି। ତମକୁ ମୁଁ ସୋଧରେ ନ ପାଇପାରେ, ହେଲେ ତମ ଭଳି ପଥର ମୂର୍ତ୍ତିରେ ତିଆରି କରି ମୁଁ ତ ସେ ପଥର ମୂର୍ତ୍ତିକି ବାହାଇ ପାରିବି। ଠିକ୍ ତମ ଭଳି ମୁହଁ, ତମରି ହାଇଟ୍, ତମରି ୱେଟ୍, ତମରି ଅଣ୍ଟା, ତମ ପାଦ ଭଳି ପଥର ମୂର୍ତ୍ତି ତିଆରି କରିବି। କେତେବେଳେ ମୁଁ ତାକୁ ଶାଢ଼ୀ ପିନ୍ଧି ଦେଉଥିବି, କେତେବେଳେ ଡ୍ରେସ୍, ଶଙ୍ଖା ସିନ୍ଦୁର ପିନ୍ଧେଇ ମୁଁ ବାହାବି ସେ ପଥର ମୂର୍ତ୍ତିକୁ। କାହିଁକିନା ପଥର ମୂର୍ତ୍ତିରେ ଜୀବନ ଅଛି ବୋଲି ତ ଆମେ ପଥର ମୂର୍ତ୍ତିକୁ ଠାକୁର ଭାବି ପୂଜା କରୁ। ସେଦିନ ଯେମିତି ମାଟିର ଦୃଢ଼ଙ୍କ ମୂର୍ତ୍ତିରେ ଜୀବନ ଅଛି ବୋଲି ଅନୁଭବ କରିଥିଲେ ଏକଲବ୍ୟ 1200 ବଢ଼େଇ, ସେଦିନ ଯେମିତି ପଥର ମୂର୍ତ୍ତିରେ ଜୀବନ ଅଛି ଭାବି 12 ବର୍ଷ ଧରି ଭୁଲି ଯାଇଥିଲେ ତାଙ୍କ ଜୀବନ ସାଥୀକୁ, ଠିକ୍ ସେମିତି ତମର ସେ ପଥର ମୂର୍ତ୍ତିରେ ଜୀବନ ଅଛି ଭାବି ମୁଁ ଭୁଲିଯିବି ତମର ସୁନ୍ଦର ଦେହ।
ସେ ଆମେ ଦେଇ ଦଉଛୁ, ଯାଅ, ପଥର ମୂର୍ତ୍ତି ହବା ଦରକାର ନାହିଁ।
ଇଏ ପଥର ମୂର୍ତ୍ତି ନୁହନ୍ତି, ଇଏ ଜିଅନ୍ତା ମୂର୍ତ୍ତି। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କୁ ଭଲ ଲାଗିଥିବ ଆଜିର କାର୍ଯ୍ୟକ୍ରମ। Thank you very much both of you. ଆପଣମାନେ ବହୁତ ମୂଲ୍ୟବାନ ସମୟ ଦେଲେ, ସକାଳୁ ଯାତ୍ରା ସାରି ଶୋଇବା କଥା, ତାଙ୍କୁ ଜବରଦସ୍ତି ନେଇକି ଆସିଲେ, ଆପଣଙ୍କୁ
ନମସ୍କାର,
ହଁ ଆଜ୍ଞା।
ବହୁତ ଧନ୍ୟବାଦ।
ଆଣ୍ଡ ଆପଣଙ୍କ ବହୁତ ଦିନର ସ୍ୱପ୍ନ ପୂରଣ ହଉ, ଆପଣ ଆପଣଙ୍କ ସ୍ୱାମୀଙ୍କର ସ୍ତ୍ରୀ ହୁଅନ୍ତୁ ଷ୍ଟେଜ ଉପରେ।
ଜୟ ଜଗନ୍ନାଥ,
Thank you very much, ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ତେବେ ଆଜି ତ ଆମ ସହିତ ଦର୍ଶକ ବନ୍ଧୁ ଥିଲେ ହ୍ୟାପି କର ଏବଂ ମୋନାଲିସା କର, ଉଭୟ ପତି ପତ୍ନୀ ମଞ୍ଚ ଉପରେ ମଞ୍ଚ ତଳେ। ତାଙ୍କୁ ଯେତେବେଳେ ଦେଖୁଛନ୍ତି ଭଲ ପାଇବା ଦିଅନ୍ତୁ, ସ୍ନେହ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ସେମାନେ ବହୁତ ଆଗକୁ ବଢ଼ନ୍ତୁ ଏବଂ ଆମ ପାଇଁ ମଧ୍ୟ ସ୍ନେହ ଆଶୀର୍ବାଦ ରଖିଥିବେ।
ହଁ, ସେଲ୍ଫି ଉଠେଇବା ବାହାନାରେ ଜମା ବିରକ୍ତ କରିବେନି କୌଣସି ଆର୍ଟିଷ୍ଟକୁ, ପ୍ଲିଜ।
ବିଲକୁଲ, ଏହା ଆମର ବିଶେଷ ଭାବେ ଅନୁରୋଧ। କରୋନା ପାଇଁ ସତର୍କ ରୁହନ୍ତୁ ଏବଂ ନିଶ୍ଚିତ ଭାବରେ ଭିଡ଼ ଜାଗାକୁ ଗଲା ପରେ, ସେଠୁ ଆସିଲା ପରେ ସାବୁନରେ ହାତ ବାରମ୍ବାର ଧୁଅନ୍ତୁ। Thank you very much, ଆଜି ପାଇଁ ଏତିକି, bye.
Have a good day.